କରତାଳି ଦେଇ ଆମମାନେ ପ୍ରଭୁଙ୍କୁ ଗୌରବ ଦେବା ସଙ୍ଗେ ସ୍ୱାଗତ।
ସର୍ବପ୍ରଥମରେ ଯେଉଁ ପରମେଶ୍ୱର ଆମମାନଙ୍କୁ ଏପର୍ଯ୍ୟନ୍ତ ବହିକି ଆଣିଛନ୍ତି, ତାହାଙ୍କ ପଦତଳେ ମୋ ହୃଦୟର ସମସ୍ତ ଭକ୍ତି ପ୍ରଣାମ ଦେବା ସହିତ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ ଅର୍ଥାତ ଦିକନ୍ଦ ଏବଂ ଦିକ୍ରାଣୀମାନଙ୍କୁ ଆଉ ସମସ୍ତ ମୁଖ୍ୟ କର୍ମକର୍ତ୍ତା ଏବଂ ପ୍ରତ୍ୟେକ ସମିତିର ମୁଖ୍ୟ କର୍ମକର୍ତ୍ତା ଏବଂ କର୍ମକର୍ତ୍ରୀ, ପ୍ରାଚୀନ ସଦସ୍ୟ ଏବଂ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପୁନର୍ବାର ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଲ ତୁମର ପାଦ ତଳେ ବସି ତୁମର ପବିତ୍ର ଜୀବନର ବାକ୍ୟକୁ ଶୁଣିବା ନିମନ୍ତେ। ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ। ପିତା, ଏ ସମୟରେ ଆମେ ପ୍ରାର୍ଥନା କରୁଛୁ ଏବଂ ତୁମର ସେ ମଙ୍ଗଳମୟ ହସ୍ତର କାର୍ଯ୍ୟକୁ ଆମେ ସ୍ମରଣରେ ଆଣି ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ। ଯେହେତୁ ମଣ୍ଡଳୀ ବିଗତ ଦିନମାନଙ୍କରେ ଅନେକ ସଂଘର୍ଷ ପୁଣି ବିପଦ ମୁଖ ଦେଇ ପ୍ରଭୁ ଯାଇଛି, ତଥାପି ତୁମେ କେବଳ ମଣ୍ଡଳୀକୁ ପ୍ରଭୁ ତୁମେ ଉଦ୍ଧାର କରିଛ। ତୁମେ ସେମାନଙ୍କର ବନ୍ଧୁ ଭାବରେ ରହି ସେମାନଙ୍କର ମୁକ୍ତିର ଶୈଳ ହୋଇ ପ୍ରଭୁ ସେମାନଙ୍କୁ ରକ୍ଷା କରିଛ ବୋଲି ମୁଁ ତୁମର ଧନ୍ୟବାଦ କରୁଛି। ପିତା, ବର୍ତ୍ତମାନ ତୁମର ପାଦ ତଳେ ଆମମାନଙ୍କୁ ଏକାଠି କରିଛ, ଏଣୁ ମୁଁ ତୁମର ଧନ୍ୟବାଦ କରୁଛି। ପ୍ରେମୀ ସ୍ୱର୍ଗୀୟ ପିତା, ଏ ସମୟରେ ତୁମର ବାକ୍ୟ ଆମେ ଶୁଣିବା ପାଇଁ ଯାଉଛୁ। ତୁମେ କେବଳ ଆମଙ୍କ ଜୀବନରେ ପ୍ରଭୁ ତୁମେ କଥା କହି ଆଜିର ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଯାହା ଶୁଣିବୁ ସେ ସତ୍ୟ ବାକ୍ୟକୁ ଯେପରି ନିଜ ପାଇଁ ଆମେ ଦେଖିବୁ, ସେ ବାକ୍ୟ ଦ୍ୱାରା ନିଜକୁ ଆମେ ପରଖ କରିବୁ। ଯାହା ପ୍ରଭୁ ମୋ ଠାରୁ ଚାହାନ୍ତି, ମୁଁ କ'ଣ ତାହା ତାଙ୍କୁ ଦେଇ ମୁଁ ତୃପ୍ତ କରିପାରୁଛି କି ନାହିଁ? ଏହି ପ୍ରଶ୍ନ ଆମଙ୍କ ଜୀବନରେ ପ୍ରତ୍ୟେକଙ୍କୁ ରଖିବା ପାଇଁ, ତୁମର ବାକ୍ୟର ମର୍ମ ପୁଣି ସତ୍ୟକୁ ବୁଝିବା ପାଇଁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ସମସ୍ତଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ଯେଉଁମାନେ ଆସିନାହାନ୍ତି, ମେଡିକାଲରେ ଅଛନ୍ତି ଆଉ ବିଭିନ୍ନ ରୋଗର ସମସ୍ୟାରେ ପଡ଼ିଛନ୍ତି, ପିତା ସେମାନଙ୍କୁ ତୁମେ ଶଯ୍ୟା ପରିବର୍ତ୍ତନ କର, ସେମାନଙ୍କୁ ତୁମ ନିକଟକୁ କଢ଼ାଇ ଆଣ ବୋଲି ମୁଁ ପ୍ରାର୍ଥନା କରୁଛି। ସବୁ ଗୌରବ ତୁମରି ହେଉ, ଯୀଶୁଙ୍କ ନାମରେ ଭିକ୍ଷା କରୁଛି ପିତା, ଆମେନ୍। ଆଉ ବିଶେଷ କରି ଗତ ସପ୍ତାହରେ ଆକସ୍ମିକ ଆମମାନଙ୍କର ପ୍ରୋଗ୍ରାମ କ୍ୟାନସେଲ ହେଇଥିଲା। ମୁଁ ଆଶ୍ରୟଗଡ଼ ଯାଇକି ଫେରିଲା ପରେ ସେଇଠି ମୋର ଗୋଡ଼ ଫୁଲିବାର ଆରମ୍ଭ ହୋଇଯାଇଥିଲା। ଆସିଲା ପରେ ଦୀର୍ଘ ଦିନ ପର୍ଯ୍ୟନ୍ତ ମୋର ଗୋଡ଼ ଫୁଲା ରହିଛି, ଆଜି ପର୍ଯ୍ୟନ୍ତ ଅଛି। ଗଣ୍ଠି ଗୁଡ଼ାକ ଫୁଲୁଛି ଆଉ ପାଦ ଫୁଲିକି ମୋର ପୁରା ବ୍ଲାକ୍ ହେଇଗଲା, ଚମଡ଼ା ବି ଛାଡ଼ିଗଲା ନିଆଁ ଭଳି ହେଇକି। ଆଉ ଗତ ଶନିବାର ଦିନ ରାତିରେ ସବୁ ମୋର ଲୁଗାପଟା ସଜେଇ ଦେଇଥିଲେ ଆମ ବୁଢ଼ୀ, କିନ୍ତୁ ସକାଳେ ମୁଁ ସାହସ କରିପାରିନି ଆସିବା ପାଇଁ ବୋଲିକି ସେଥିପାଇଁ କ୍ୟାନସେଲ କରାଯାଇଥିଲା। ଆଉ ଏଥିପାଇଁ ମଣ୍ଡଳୀକୁ କ୍ଷମା ମାଗୁଛି ଯେ ଗତ ସପ୍ତାହରେ ମୁଁ ପହଞ୍ଚି ପାରିଲି ନାହିଁ। ଆସନ୍ତୁ ଏ ସମୟରେ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ଆମେ ଚିନ୍ତା କରିବା ପାଇଁ ଯିବା। ଆଉ ବିଶେଷ କରି ପ୍ରଭୁ ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କରି ଏଇ ଜୀବନର ବାକ୍ୟକୁ ଶୁଣିବା ପାଇଁ। ଯୀଶୁ କହିଲେ, ମୁଁ ଯାହା ଯାହା କହୁଛି ତାହା ଆତ୍ମା ପୁଣି ଜୀବନ ଅଟେ। Praise the Lord. ଆଉ ଏ ପୃଥିବୀରେ କେବଳ ତାଙ୍କୁ ପରମେଶ୍ୱର କ'ଣ କଲେ, ସେ ଏଇ ସାମର୍ଥ୍ୟ ଦେଲେ ଯେପରି ତାଙ୍କ ଦ୍ୱାରା ସମଗ୍ର ବିଶ୍ୱବାସୀ ସେ ସ୍ୱର୍ଗର ବାକ୍ୟକୁ, ସେ ପ୍ରେମର ବାର୍ତ୍ତାକୁ, ଜୀବନର ବାକ୍ୟକୁ ଏବଂ ଆମଙ୍କର ଦୁଃଖ ସମୟରେ, ନିରାଶ ସମୟରେ ଆଶାପୂର୍ଣ୍ଣ ବାକ୍ୟକୁ ଆମେ ଯେପରି ସମସ୍ତେ ଶୁଣିବୁ, ଆଉ ଦୁଃଖ ସମୟରେ ଧୈର୍ଯ୍ୟର ବାକ୍ୟକୁ ଆମେ ଶୁଣିବୁ। ଆଉ ସେଥିରେ ମଧ୍ୟ ପରମେଶ୍ୱର କ'ଣ କରିଛନ୍ତି, ତାଙ୍କୁ ସେ କ'ଣ କଲେ, ସେ ସାମର୍ଥ୍ୟ ବା ଅଧିକାର ଦେଇଛନ୍ତି। ଆପଣମାନେ ଭଲ ଭାବେ ଜାଣନ୍ତି, ସେ ଆଦ୍ୟରୁ ବାକ୍ୟ ହିଁ ଥିଲେ, ଯେ କି ଯାହାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି ହେଇଛି। ଆଉ ସେ ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଆମମାନଙ୍କ ମଧ୍ୟରେ ଦେହବନ୍ତ ହେଲେ। Praise the Lord. ସେ ମନୁଷ୍ୟ ଭାବରେ କ'ଣ କଲେ, ଆମମାନଙ୍କ ମଧ୍ୟକୁ ଆସିଲେ। ଆଉ ଯେ କି ଦିନେ ବାକ୍ୟ ଥିଲେ, ଆଉ ସେ ବର୍ତ୍ତମାନ ମଧ୍ୟ ଜୀବିତ ଅଛନ୍ତି, ଆଉ ତାଙ୍କର କୌଣସି ପରିବର୍ତ୍ତନ ନାହିଁ। Praise the Lord.
ଆଉ ଆଜି ବି ସେ କଥା କହୁଅଛନ୍ତି। ଆମେନ୍। ଏବ୍ରୀ ତାର 1 ଅଧ୍ୟାୟ, ତାର ଯଦି 1 ପୁଣି 2 ପଦ ପଢ଼ିବେ, ସେଥିରେ ଲେଖା ଅଛି, ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। Praise the Lord. ଲେଖା ଅଛି, ପୁରା କାଳରେ ପରମେଶ୍ୱର କ'ଣ କଲେ? ସେ ଭାବାଦୀମାନଙ୍କ ଦ୍ୱାରା ଏବଂ ବିଭିନ୍ନ ମାଧ୍ୟମରେ କ'ଣ କଲେ, ଭାଗରେ କ'ଣ କଲେ, ସେ କଥା କହିଲେ, ବିଭିନ୍ନ ପ୍ରକାର କଥା କହିଲେ। ମାତ୍ର ଏ ଶେଷ କାଳରେ ପରମେଶ୍ୱର ତାଙ୍କର ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ ସେ କ'ଣ କରୁଛନ୍ତି? କଥା କହୁଛନ୍ତି। Praise the Lord. ଆମେ ଯୀଶୁଙ୍କୁ ଜାଣିକି ପ୍ରାୟ 37 ବର୍ଷ କି 36 ବର୍ଷ ହେଲାଣି। ପ୍ରଭୁ ଅନବରତ ଆମଙ୍କ ଜୀବନରେ ଆମ ମଣ୍ଡଳୀର ଡିକନମାନଙ୍କ ଦେଇକି, ଆଉ ମୋ ଦେଇ ମଧ୍ୟ ଅନେକ ପ୍ରଭୁଙ୍କ ଲୋକମାନେ ଆସନ୍ତି ଆମ ମଣ୍ଡଳୀକୁ, ଆଉ ସେମାନଙ୍କ ଦେଇକି ପରମେଶ୍ୱରଙ୍କର ପୁତ୍ର କ'ଣ କରୁଛନ୍ତି? ସେ କଥା କହୁଛନ୍ତି। ମଣ୍ଡଳୀ ଯେପରିକି ପ୍ରଭୁଙ୍କ ବାକ୍ୟକୁ ସେମାନେ ଗ୍ରହଣ କରିବେ ଏବଂ ଫଳ ଫଳିବେ, ଆଉ ସେଥିପାଇଁ ସେ କଥା କହୁଛନ୍ତି। ମୁଁ ଆଜି ଯେଉଁ ବିଷୟଟି ଆପଣମାନଙ୍କ ସମ୍ମୁଖରେ ରଖିବି, ଈଶ୍ୱରଙ୍କର ବାକ୍ୟ ଆମ ପାଇଁ ଗୋଟେ ଖତ ଭଳି। ଯେମିତିକି ଆମେ ଭୂମିରେ କିଛି ବିହନ ପକାଇଲା ପରେ ଆମେ ତାକୁ ଖତ ଦେଉଛୁ, ଯେମିତି ପ୍ରଚୁର ଫଳ ଫଳିବ। ସାରର ଅଭାବ ଯୋଗୁଁ ଫଳି ନପାରେ, ଆଉ ଦେଉଛୁ। ଆଉ ସେମିତି ପ୍ରଭୁଙ୍କ ବାକ୍ୟ ଆମ ଜୀବନରେ ସବୁବେଳେ କ'ଣ କରୁଛି? ଦିଆ ଲୋକମାନଙ୍କର କାମ ହଉଛି, ସେମାନେ କ'ଣ କରିବା ଦରକାର? ପ୍ରଭୁଙ୍କ ମାନେ ବାକ୍ୟକୁ ଯଥା ଜୀବନରେ ସଞ୍ଚୟ କରିବାକୁ ପଡ଼ିବ। Praise the Lord. ଆମେ ବାଇବଲକୁ ନେଇକି ଘର ଥାକରେ ରଖିଲେ କିଛି ଦିନ ଆସିବା ପରେ ଆସିକି ଆଉ ପୁଣି ଘର ବାଇବଲ ଧୂଳି ଥିବ, ପୁଣି ଆମେ ତାକୁ କଣ କରିବା? ପ୍ରଭୁଙ୍କ ବାକ୍ୟ ଆମକୁ କାହିଁକି ଦିଆଯାଇଛି? ଆମଙ୍କର ଆତ୍ମିକ ଜୀବନ ଯେପରିକି ଆମେ ଫଳବାନ ହେବୁ, ଆମେ ପ୍ରତିଟି ସମୟରେ ଆମେ ଫଳ ଦେଖି ମାନେ ଫଳ ଦେଇପାରିବୁ ପରମେଶ୍ୱରଙ୍କୁ, ଏ ସମାଜକୁ ଫଳ ଦେଇପାରିବୁ। ଆଉ ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆମକୁ କଣ କରାଯାଇଛି? ଦିଆଯାଇଛି। ମୋର ବିନମ୍ର ଅନୁରୋଧ, ଆପଣମାନେ ମନେ ରଖନ୍ତୁ, ଆମେ ପ୍ରଭୁଙ୍କ ବାକ୍ୟକୁ ସେଟା ନୀତିଦିନ ସବୁବେଳେ ପ୍ରଥମ ସ୍ଥାନ ଦେବା ଆଉ ଗୁରୁତ୍ୱ ଦେବା ଏବଂ ପ୍ରଭୁଙ୍କ ବାକ୍ୟକୁ ନିଜ ଜୀବନରେ କଣ କରିବା, ଆମେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ଲେଖା ଅଛି, ଯୋଉ ବାକ୍ୟ କି ତୁମକୁ ପରିତ୍ରାଣ ଦେବା ପାଇଁ ସମର୍ଥ, ତାହା ତୁମଙ୍କ ହୃଦୟରେ ରୋପିତ ହୋଇଅଛି। Praise the Lord. ଆମ ହୃଦୟରେ ତାହା ରୋପିତ ହୋଇଅଛି। କରିବା ଦ୍ୱାରା ହିଁ ପ୍ରକୃତରେ ଆମ ଜୀବନରେ ଫଳ ଦେଖାଯାଏ, ନଚେତ ଫଳ ଫଳିବାଟା ବହୁତ କଷ୍ଟକର ବିଷୟ। ଆମେ ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ ବୋଲିକି ନିଜର ପରିଚୟ ଆମେ ଦେଇପାରୁ, ମାତ୍ର ଆମେ ପ୍ରତିଦିନ ଦିନ ପ୍ରତିଦିନ କେମିତି ଆମେ ଫଳି ପାରୁଛୁ, ତାହା ଉପରେ କଣ କରୁଛି, ତାହା ନିର୍ଭର କରୁଛି। ଯେ କି ଆମକୁ ଅପେକ୍ଷା କରୁଛନ୍ତି, ତାଙ୍କଠାରୁ ମୁଁ ସେ ଫଳ ପାଇକି, ସ୍ୱାଦିଷ୍ଟ ଫଳ ପାଇକି ମୁଁ ପରିତୃପ୍ତ ହେବି। ତାଙ୍କଠାରୁ ସ୍ୱାଦିଷ୍ଟ ଫଳ ପାଇବେ ସମାଜର ଲୋକମାନେ, ଦୁନିଆର ଲୋକମାନେ। ଏହା ପ୍ରଭୁ ସେଥି ନିମନ୍ତେ ଆମକୁ ଏ ଦୁନିଆକୁ ପଠେଇଲେ। ଏବଂ ମନେ ରଖନ୍ତୁ, ଆମେ ଜାଣିବା ଦରକାର ଯେ ସେ ଫଳ ଦ୍ୱାରା ଆମେ ଯେପରିକି ପ୍ରଭୁଙ୍କୁ ମଧ୍ୟ ପରିତୃପ୍ତ କରିପାରିବୁ। ଆଉ ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଯଥେଷ୍ଟ ମାତ୍ରାରେ ଆମଙ୍କ ଜୀବନରେ ଧାରଣ କରିବା ଉଚିତ ଦରକାର। ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ ବାକ୍ୟ ଘରେ ପଢ଼ିକି ଆପଣମାନେ ଆସିଛନ୍ତି। ଆଉ ଗୋଟିଏ ପଦ ପଢ଼ନ୍ତୁ। ଲେଖା ଅଛି କଲସୀ ତାର 3 ଅଧ୍ୟାୟ ତାର 16 ପଦ। କଲସୀ 3 ଅଧ୍ୟାୟ 16 ପଦ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ବା ସତ୍ୟ ଶିକ୍ଷା ଓ ଚେତନା ଦିଅ। Praise the Lord. ଏଇଠି ଆମେ ଭଲ ଭାବେ ଦେଖିଲୁ, ପାଉଲ ସେ କଲସୀ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି, ପ୍ରଭୁଙ୍କ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଚୁର ଭାବରେ ତୁମମାନଙ୍କ ଠାରେ କଣ କରୁ? ବାସ କରୁ। Praise the Lord. ପ୍ରଭୁଙ୍କ ବାକ୍ୟ ଯଦି ଆମଙ୍କ ମଧ୍ୟରେ ବାସ କରୁଛି, ଆମର ନିରାଶ ହତାଶ ସମୟରେ ସେ ବାକ୍ୟ ହିଁ ଆମଙ୍କ ଜୀବନରେ କଣ କରିବ? ଆଶା ଆଣିଦେବ। Praise the Lord. ପରମେଶ୍ୱର ବାକ୍ୟ ଭାବରେ ଆମଙ୍କ ମଧ୍ୟରେ ବର୍ତ୍ତମାନ ଅଛନ୍ତି। ଯୀଶୁ ବାକ୍ୟ ଭାବରେ ଆମଙ୍କ ମଧ୍ୟରେ ଅଛନ୍ତି। ସେ ବାକ୍ୟ କଣ କରିବ? ଆମଙ୍କ ଜୀବନକୁ ନିରାଶ ସମୟରେ ସେ ଆମକୁ ଆଶା ଆଣିଦେବ। ଆମେ ଯେତେବେଳେ କି ଧୈର୍ଯ୍ୟ ହରି ଦେଉଛୁ, ପ୍ରଭୁଙ୍କ ବାକ୍ୟ ଆମକୁ କଣ କରିବ? ଧୈର୍ଯ୍ୟ ବଢେଇ ଦେବ ଆମଙ୍କ ଜୀବନରେ। କେବଳ ତାହା ନୁହଁ, ଦୁଃଖ, ଅଭାବ, ସମସ୍ୟା ଭିତରେ ପ୍ରଭୁଙ୍କ ବାକ୍ୟ ଆମକୁ ସାନ୍ତ୍ୱନା ମଧ୍ୟ ଭରିଦେବ। Praise the Lord. ଆଉ ପ୍ରଭୁଙ୍କ ବାକ୍ୟ ଆମକୁ ସ୍ୱର୍ଗକୁ ଦେଖେଇବ। ଗୋଟେ ଭଲ ପ୍ରକୃତି ବା ଭଲ ଜୀବନ କାଟିବା ପାଇଁ ମଧ୍ୟ ଆମକୁ ସବୁବେଳେ କଣ କରିବ? ସାହାଯ୍ୟ କରିବ। ଏଣୁ ପ୍ରଭୁଙ୍କ ବାକ୍ୟ ପ୍ରଚୁର ଭାବରେ ଆମଙ୍କ ମଧ୍ୟରେ ରହୁ, ହୃଦୟରେ ରହୁ। ସେଥିପାଇଁ ହୃଦୟକୁ ଆମେ କଣ କରୁ? ଅତି ଯତ୍ନର ସହିତ ରଖିବା ଉଚିତ ଦରକାର। ଅନ୍ୟ ବିଷୟ ଯଦି ଆମ ହୃଦୟରେ ଭରିଛି, ପୂର୍ଣ୍ଣ ଅଛି, ତାହେଲେ ମନେ ରଖନ୍ତୁ, ପ୍ରଭୁଙ୍କ ବାକ୍ୟ କଦାପି କେବେ ବି ଆମ ଭିତରେ ରହିବନି, କେବେ ବି ତାର ମେଳ ଖାଇବନି। ଅନ୍ଧକାର ସହିତ ଯେମିତିକି ଆଲୋକର କୌଣସି ସମ୍ପର୍କ ନାହିଁ, ଆଉ ସେମିତି ଆଲୋକ ପହଞ୍ଚିବା କ୍ଷଣି ଅନ୍ଧକାର ଚାଲିଯାଏ, ପ୍ରଭୁଙ୍କ ବାକ୍ୟ ମଧ୍ୟ ସେମିତି। ଆମ ହୃଦୟରେ ଯଦି ଅପ୍ରୀତିକର ବିଷୟ, ପ୍ରଭୁଙ୍କ ଦୃଷ୍ଟି ଯୋଉଟା ମନ୍ଦ, ଘୃଣିତ ବିଷୟ ଯଦି ଅଛି, ପ୍ରଭୁଙ୍କ ବାକ୍ୟ କଦାପି କେବେ ବି ଆମ ହୃଦୟରେ ସ୍ଥାନ ପାଇବନି। ପ୍ରଚୁର ଶବ୍ଦଟା କେବେ ବି ରହିବନି। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ ଯଦି ପ୍ରଚୁର ଭାବରେ ରଖିବାକୁ ଥିଲେ, ଆମ ହୃଦୟକୁ ଆମେ ଅନୁସନ୍ଧାନ କରିବା ଦରକାର। ବାଇବେଲ ପଢିଲା ସମୟରେ, ନହେଲେ ପ୍ରାର୍ଥନା କରିବା ସମୟରେ ଆମେ ପ୍ରଭୁଙ୍କୁ ଏହା କହିବାକୁ ପଡ଼ିବ, ପ୍ରଭୁ, ମୋର ହୃଦୟକୁ ତୁମେ କେବଳ ସଜାଡ଼ି ଦିଅ, ତିଆରି କର। ଯାହା ତୁମ ଦୃଷ୍ଟିରେ ଅପ୍ରୀତିକର ବିଷୟ ଅଛି, ତାହା ବାହାର କରିକି ନେଇଯାଅ। ଯାହା ତୁମ ଦୃଷ୍ଟିରେ ଘୃଣିତ ବିଷୟ ଅଛି, ତାହା ମୋ ଠାରୁ ବାହାର କରିକି ନେଇଯାଅ। ମୁଁ ତାହା ମୋ ହୃଦୟରେ ମୁଁ ଚାହେଁନି। ମୋ ହୃଦୟରେ ତୁମର ବାକ୍ୟ ପ୍ରଚୁର ଭାବରେ କଣ କରୁ ଆଉ ବାସ କରୁ। ମୋର ପ୍ରିୟ ଲୋକମାନେ, ଆଉ ମନେ ରଖନ୍ତୁ, ଏଇଠି ଦୁନିଆର କୌଣସି ବିଷୟ ଆମ ହୃଦୟରେ ନଥାଉ, କିନ୍ତୁ ପ୍ରଭୁଙ୍କ ବାକ୍ୟ ପ୍ରଚୁର ଭାବରେ ଆମ ହୃଦୟରେ ଥାଉ। Praise the Lord. ଦୁନିଆର ବିଷୟ ଆମ ଭିତରେ ଯଥେଷ୍ଟ ଥାଏ, ମାତ୍ର ପ୍ରଭୁଙ୍କ ବାକ୍ୟ କମ୍ ଥାଏ। ମୁଁ ଅନେକ ଲୋକଙ୍କୁ ଜାଣିଛି, ବଡ଼ ବଡ଼ ସ୍ପିକର ମାନେ ଯେତେବେଳେ ସଭା ସମିତିରେ ପ୍ରଚାର କରନ୍ତି, ଏତେ ବ୍ୟାକୁଳ, ଏତେ ମାନେ ଆତୁର ହେଇକି ଲୋକମାନେ କଣ କରନ୍ତି, ଯାଆନ୍ତି। କିଏ ତ ମାନେ ଗାଡ଼ି ଭର୍ତ୍ତି ହେଇଯାଇଥିବ, ଉପରେ ଚଢ଼ିକି ଯିବେ। ତିନି ଜଣ ଚାରି ଜଣ ମଧ୍ୟ ବାଇକରେ ଯାଉଛନ୍ତି, ବିଭିନ୍ନ ପ୍ରକାର କିଏ ଚାଲିକି ଯାଉଛନ୍ତି ବାକ୍ୟ ଶୁଣିବା ପାଇଁ। କେମିତି ହେଲା ଭାଇ ବାକ୍ୟ? ବହୁତ ଭଲ ଆଜ୍ଞା, ଭଲ ହେଲା ଆଜ୍ଞା। କିଏ କିଏ ପ୍ରଚାର କଲେ? ନା, ଅମୁକ ଅମୁକ ଲୋକମାନେ ପ୍ରଚାର କଲେ। ଆଉ କୋଉଟା କହିଲେ ଭାଇ ବୋଲେ, ତାପରେ ଏମିତି କରୁଛନ୍ତି, ମୁଣ୍ଡରେ କୁଣ୍ଡେଇ ହେଉଛନ୍ତି, କହିପାରୁନାହାନ୍ତି। ତାର ଅର୍ଥ କଣ? ଆମେ ଏମିତି ହେଲେ କଣ ଫଳ ଫଳି ପାରିବ କି? ପ୍ରଭୁଙ୍କ ବାକ୍ୟ ଯଦି ଆମ ଜୀବନରେ ନାହିଁ, ତାହେଲେ କେମିତି ଫଳି ପାରିବ? ଯାହାଦ୍ୱାରା କି ଆମ ଜୀବନରେ ଫଳ ଦେଖାଯାଏନି। ଆମେ ମନେ ରଖିବା ଦରକାର। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କଣ କରେ? ଫଳ ଉତ୍ପନ୍ନ କରିବା ପାଇଁ ଆମକୁ ସାହାଯ୍ୟ କରିଥାଏ। Praise the Lord. ଦିନେ ଯୀଶୁ ଯିରୂଶାଲମ ମନ୍ଦିରକୁ ଗଲେ, ଗର୍ଦ୍ଦଭ ଶାବକ ଉପରେ ବସିକି ମନ୍ଦିରକୁ କଣ କଲେ? ସେ ସଫା କଲେ, ପରିଷ୍କାର କଲେ ଏବଂ ସେ ବ୍ୟବସାୟୀମାନଙ୍କୁ କଣ କଲେ? ସେ ତଡ଼ିଦେଲେ ସେଇଠୁ। ତାପରେ ଯୀଶୁ କଣ କରୁଛନ୍ତି? ସେ ଯିବା ସମୟରେ ଭୋକିଲା ହେଇଗଲେ। ଲେଖା ଅଛି, ସେ କ୍ଷୁଧିତ ହେଲେ। ବାଟ ପାଖରେ ଗୋଟେ ଡିମ୍ବିରି ବୃକ୍ଷ ଥିଲା, ଆଉ ସେଥିରେ ଫଳର ଆଶା ନେଇକି କଣ କଲେ? ଡିମ୍ବିରି ଗଛ ପାଖକୁ ଗଲେ। ପତ୍ର ମାତ୍ର ସତେଜ ଦେଖାଯାଉଛି, ବହୁଳ ଦେଖାଯାଉଛି, ଗହଳିଆ ଦେଖାଯାଉଛି, ମାତ୍ର ସେଥିରେ କଣ ନଥିଲା? କଣ ଥିଲା? ଫଳ ନଥିଲା। ଆଜିର ଖ୍ରୀଷ୍ଟୀୟ ଜଗତ ମଣ୍ଡଳୀ ଗୁଡାକ ମଧ୍ୟ ସେମିତି। ଅନ୍ୟ କ୍ଷେତ୍ରରେ ଆମେ ବହୁତ କିଛି ଚାକଚକ୍ୟ, ଗହଳି ଦେଖାଯାଉଛୁ, ପତ୍ର ବହୁଳ ଅଛି ଆମ ପାଖରେ, ମାତ୍ର ଦୁଃଖର ବିଷୟ, ଯୋଉଟା ପରମେଶ୍ୱର ବା ଖ୍ରୀଷ୍ଟ ଆଶା କରନ୍ତି ଆମ ଜୀବନରେ, ପ୍ରକୃତିରେ ତାହା ନଥାଏ। ଯୀଶୁ କଣ କଲେ? ସେ ବୃକ୍ଷକୁ କହିଲେ, ଡିମ୍ବିରି ଗଛକୁ, ଆଉ ତୋ ଠାରେ କେବେ ହିଁ ଫଳ ନ ଫଳୁ, ଅଭିଶାପ ଦେଲେ। ଆଉ ସେ ଯେତେବେଳେ ଅଭିଶାପ ଦେଲେ, ତାଙ୍କର ଦ୍ୱାଦଶ ଶିଷ୍ୟମାନେ ତାହା ଶୁଣୁଥିଲେ। ସେ ଚାଲିଗଲେ ଏକା। ପୁଣି ସେ ସକାଳେ ବେଥନିଆରୁ ଯେତେବେଳେ କି ପୁଣି ଜେରୁସାଲାମକୁ ଆସୁଛନ୍ତି, ସେ ଗଛକୁ ଦେଖିଲେ ଯେ ସେଟା ଶୁଖି ଯାଇଥିଲା। ଏହାଦ୍ୱାରା ଆମେ କଣ ଜାଣିପାରୁଛୁ? ପ୍ରଭୁ ଯଦି ଯାହା ଚାହାନ୍ତି, ଆମ ଜୀବନ ଯଦି ଆମେ ପ୍ରତ୍ୟହ ବା ପ୍ରତିଦିନ ସେ ଫଳ ଦେଇପାରୁନାହୁଁ, ତାହେଲେ ମନେ ରଖିବା ଦରକାର ଯେ ପ୍ରକୃତରେ ଆମେ ଗୋଟେ ଅଭିଶାପଗ୍ରସ୍ତ ହବୁ। ପ୍ରଭୁ ଯେତେବେଳେ ମୋ ଠାରୁ ଯାହା ଚାହୁଁଛନ୍ତି, ମୁଁ ଯଦି ତାହା ଦେଇପାରୁନି, ଫଳ ନଥିବ, ତାହେଲେ ପ୍ରଭୁ କଣ କରିବେ? ଆମକୁ ଅଭିଶାପ ଦେବେ। ଏ ବାବୁ, ଆଉ ପ୍ରଭୁ ଆମକୁ ଶାପଗ୍ରସ୍ତ କରିବେ। ଆମେ ଫଳ ଦ୍ୱାରା ତାଙ୍କର ତୁଣ୍ଡକୁ ଆମେ ସ୍ୱାଦ କରିବା ଦ୍ୱାରା, ମନେ ରଖନ୍ତୁ ମୋର ପ୍ରିୟ ଲୋକମାନେ, ଆଉ ପ୍ରଭୁ କଣ କରନ୍ତି? ସେ ଖୁସି ହୁଅନ୍ତି। ଗୀତ ସଂହିତା 1 ଅଧ୍ୟାୟକୁ ଆପଣମାନେ ଯାଆନ୍ତୁ। ପ୍ରଭୁଙ୍କ ବାକ୍ୟ ପ୍ରତି ଆମେ କେତେ ଗୁରୁତ୍ୱ ଦେଉଛୁ, ପ୍ରଥମ ସ୍ଥାନ ଦେଉଛୁ କି ନା ଆମେ ସାଧାରଣ ସ୍ଥାନ ଆମେ ଦେଉଛୁ? ଏଇଠି ତାହା କଣ କରୁଛି? ପ୍ରକାଶ କରୁଛି। ଆମେ ଯଦି ଗୋଟିଏ କ୍ଷେତ୍ର ରହିବା, ତାହେଲେ ପ୍ରଭୁଙ୍କ ବାକ୍ୟକୁ ଆମେ ଏତେ ଗୁରୁତ୍ୱ ଦେବୁନି, ପ୍ରଥମ ସ୍ଥାନ ଦେବୁନି। ଆମେ କେତେଟା ବିଷୟକୁ ପରିହାର କରିବା ଦ୍ୱାରା, ଛାଡ଼ିଦେବା ଦ୍ୱାରା ହିଁ, ଆମ ଜୀବନରୁ ବାହାର କରିଦେବା ଦ୍ୱାରା ଆଉ ଆମକୁ ଭଲ ବିଷୟ ଗୁଡ଼ାକ ପାଇଁ ଆମେ ମନୋଯୋଗ କରିଥାଉ। ଲେଖା ଅଛି 1 ଅଧ୍ୟାୟର 1 ପଦରୁ, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କ ମାନେ ସଭାରେ ବସେ ନାହିଁ। ଯେଉଁ ଜନ, ଆମେ ସମାଜରେ ଅଛୁ ମାନେ ସମାଜର ସମସ୍ତଙ୍କ ସହିତ ଗୋଟେ ସଙ୍ଗତି ବା ସମ୍ପର୍କ ରଖିବାକୁ ପଡ଼ିବ। ସମାଜ ବାହାରେ ଆମେ ନୁହଁ, ଆମେ ପୃଥିବୀ ବା ଜଗତ ବାହାରେ ଆମେ ନାହୁଁ। ଆମକୁ ଜଗତରେ ରହିବାକୁ ପଡୁଛି, ବଞ୍ଚିଛୁ ଆମେ ଜଗତରେ। ଏଣୁ ସମସ୍ତଙ୍କ ସହିତ ଆମକୁ ଗୋଟେ ସମ୍ପର୍କ, ସଙ୍ଗତି, ସହଭାଗିତା, ବନ୍ଧୁତ୍ୱ ଆମକୁ ରହିବାକୁ ପଡ଼ିବ। ମାତ୍ର ମନେ ରଖନ୍ତୁ, ଏଠି ଯୋଉ ତିନୋଟି ବିଷୟ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲେ ନାହିଁ, ଜଣେ ଦୁଷ୍ଟ ଲୋକ ଯୋଉ ମନ୍ତ୍ରଣା ଦଉଛି, ଆମେ ସେଥିରେ ଯେତେବେଳେ କି ଏକମତ ହଉଛୁ, ତାର ଅର୍ଥ ହଉଛି ତାର ମନ୍ତ୍ରଣାରେ ଆମେ ମଧ୍ୟ ଚାଲୁଛୁ। ଦୁଷ୍ଟ ସହିତ ତୁମେ ମିଳିମିଶି ରୁହ। ତୁମର ପଡ଼ିଶା ଘରେ ଯଦି ଜଣେ ଦୁଷ୍ଟ ଅଛନ୍ତି, ତୁମେ ଧାର୍ମିକ ଅଟ, ତୁମେ ଘର ଛାଡ଼ିକି କୁଆଡ଼େ ଯାଉନ। ଆମେ ତାଙ୍କ ସହିତ ସଙ୍ଗତିରେ ବଞ୍ଚିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ତାର ମନ୍ତ୍ରଣାରେ ଆମକୁ ଚାଲିବାକୁ ହବ ନାହିଁ। ଦୁଷ୍ଟ ଯେମିତି ଚାଲୁଛି, ସେମିତି ଆମକୁ ଚାଲିବାକୁ ହବ ନାହିଁ। ଦାଉଦ ତାହା ଭଲ ଭାବେ ବୁଝିଥିଲେ। ଏବେ ଗୀତ ସଂହିତାରେ ଯାହା ଆମେ ଅଧ୍ୟୟନ କରୁଥିଲୁ, ଦୁଷ୍ଟମାନେ କେମିତି ଚରିତ୍ର ସେମାନଙ୍କର, ସେ ବିଷୟରେ ଗୀତ ସଂହିତାରେ ଆମେ ସକାଳେ କଣ କରୁଥିଲୁ? ଆମେ ଦେଖୁଥିଲୁ। ଆଉ ସେମାନଙ୍କର ମନ୍ତ୍ରଣାରେ ଆମେ କେବେ ବି ଚାଲିବା ଉଚିତ ନୁହଁ। ଦ୍ୱିତୀୟ କଥା ହଉଛି, ପାପୀମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ। ତୁମେ ପାପୀମାନଙ୍କ ସହିତ ଆମେ ଜଗତରେ ଅଛୁ। ଗୋଟିଏ ପରିବାରରେ ବାଇବେଲ ଯୁଗରେ ଆପଣ ଦେଖିବେ, ଯେତେବେଳେ କି ପାପ ପ୍ରବେଶ କଲା ଜଗତରେ, ସେ ସମୟଠାରୁ ଗୋଟିଏ ଘରେ ଯଦି ଜଣେ ଭଲ ପିଲା ଅଛନ୍ତି, ଆଉ ଜଣେ ଦୁଷ୍ଟ ପିଲା ମଧ୍ୟ ଜନ୍ମ ହେଇଛନ୍ତି ସେଥିରେ। ହେବଲ ଆସିକି ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ମାତ୍ର କଇନ ଆସିକି ଜଣେ ନରହତ୍ୟାକାରୀ ଥିଲେ। ଗୋଟିଏ ଗର୍ଭରେ ଜନ୍ମ ହେଇଛନ୍ତି, ଗୋଟିଏ ପରିବାର ସେମାନେ ବଞ୍ଚିଛନ୍ତି। ସୃଷ୍ଟିର ଆରମ୍ଭରୁ ପତନ ପରେ ପରେ ଏ ଦୁଇ ଶ୍ରେଣୀ ଲୋକମାନଙ୍କ ମଧ୍ୟରେ ଆମେ ବାସ କରୁଛୁ। ସାରା ବିଶ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ପାପ ମାନେ ଧାର୍ମିକ ହେଇନି। ପାପୀମାନେ ମଧ୍ୟ ଆମ ସହିତ ଅଛନ୍ତି, ଆମେ ପାପୀମାନଙ୍କ ସହିତ ମଧ୍ୟ ବାସ କରୁଛୁ। ମାତ୍ର ମନେ ରଖନ୍ତୁ, ପାପୀମାନଙ୍କର ମାର୍ଗରେ ଆମକୁ ଚାଲିବାକୁ ହବନି। Praise the Lord. ସେମାନେ ଯୋଉ ମାର୍ଗରେ ଯାଉଛନ୍ତି, ଆମେ ସେମିତି ଚାଲିବାକୁ ହବନି। ମୁଁ ପୁଣି ଆପଣମାନେ ଯେତେବେଳେ କି ଆମେ ପାପୀ ଥିଲୁ, ଆଉ ସେ ସମୟରେ ଆମେ କେଉଁ ମାର୍ଗରେ ଚାଲିଥିଲୁ, ସେଇଟା ଆପଣମାନେ ସ୍ମରଣ କରନ୍ତୁ। କୋଉ ମାର୍ଗରେ ଆମେ ଚାଲିଥିଲୁ? ଯଦି ଆମେ ସେ ମାର୍ଗରେ ଆଜି ବି ଅଛୁ, ତାହେଲେ ପ୍ରକୃତରେ ଆମେ ପରିତ୍ରାଣ ପାଇନାହୁଁ। ସେ ମାର୍ଗରେ ଯଦି ଆମେ ଚାଲୁଛୁ, ପାପୀମାନଙ୍କ ସଙ୍ଗତିରେ ଚାଲୁଛୁ, ହୁଏତ ପରଦିନ ଆପଣମାନଙ୍କର ଏଇଟା ଥିବ। ଗଣେଶ ପୂଜା 7 ତାରିଖରେ ଥିଲା। ଯଦି କୌଣସି ବାପା ମା ଯଦି ନିଜର ପିଲାମାନଙ୍କୁ ଯଦି ସେମାନେ ନଡ଼ିଆ କିଣିକି ନହେଲେ କଣ କରି ବେଶୀ ବୁଦ୍ଧି ହେଇଯିବ ବୋଲିକି ଯଦି ଭାବିକି ନଡ଼ିଆ କିଣିକି ଯଦି ସେମାନେ ପଠେଇଛନ୍ତି ସ୍କୁଲକୁ, ଆଉ ଧୂପ କାଠିକି ବା କ୍ୟାଣ୍ଡେଲ କି ଯାହା କିଛି ଦେଇକି ପୂଜା ଅର୍ଚ୍ଚନା ଥାଳି ଗୁଡାକ ଦେଇକି ଯଦି ପଠେଇଛନ୍ତି, ତାହେଲେ ତ ଆପଣମାନେ ପାପୀ ଅଟନ୍ତି, ଧାର୍ମିକ କୁଆଡ଼େ ହେବେ? ଆସୁଛ ଚର୍ଚ୍ଚକୁ, ବସୁଛ, ଶୁଣୁଛ, ମାତ୍ରକ ପାପୀର ସ୍ୱଭାବ ଆଜି ପର୍ଯ୍ୟନ୍ତ ଆମ ଠାରୁ ଯାଇନି। ପାପୀର ମାର୍ଗରେ ଆମେ ସମସ୍ତେ କଣ କରୁଛୁ? ଆମେ ଚାଲୁଛୁ। ତୃତୀୟ ବିଷୟ ହଉଛି, ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ଯେ କି ଦିନ ପ୍ରତିଦିନ ତାର ନିଶ୍ୱାସ ପ୍ରଶ୍ୱାସ ସେଇଟା, ଖାଦ୍ୟପେୟ ସେଇଟା ତାର, ଅନ୍ୟକୁ ସବୁବେଳେ ନିନ୍ଦା କରିକି ବୋଲୁଥିବ, ବଚସା କରିକି ବୋଲୁଥିବ। ଦୟା କରିକି ସେମିତିକା ଲୋକଙ୍କର ସହିତ ରୁହନି, ତୁମେ ସଙ୍ଗତି କରନି। ହଁ, ତୁମେ ବନ୍ଧୁତ୍ୱ ସ୍ଥାପନ କର, ମାତ୍ର ତା କଥା ତୁମେ କେବେ ବି ସାମିଲ ହୁଅନି।
ତା କଥାରେ କେବେ ବି ଚାଲିବନି, ତାପରି ପରଚର୍ଚ୍ଚା କଦାପି କରନି। ଏଠି ଲେଖା ଅଛି। ମୁଁ କାହିଁକି କଥା କହିଲି? ଆମକୁ ଯେକୌଣସି ବିଷୟ, ଗୋଟେ ଜିନିଷକୁ ଆମକୁ ପରିହାର ବା ତ୍ୟାଗ କଲେ ହିଁ ଭଲ ବିଷୟ ଗୁଡ଼ାକ ଆମ ଜୀବନକୁ ଆସିବ। ଆଗକୁ ଆସରେ ପିଲେ, ଆଗକୁ ଆସ, ରାସ୍ତାରେ ବସୁନ। ରାସ୍ତା ହେଇଗଲା ଝିଅ, ରାସ୍ତା ହେଇଗଲା। ଆମେ କୋଉଟାକୁ ପ୍ରତିଦିନ ବାଛି ନେଉଛୁ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଯଦି ଫଳ ଫଳିବାକୁ ଅଛି ଆପଣମାନଙ୍କ ଜୀବନରେ, ପ୍ରଭୁଙ୍କର ମନକୁ ତୁଷ୍ଟ କରିବାକୁ ଅଛି, ଦୟାକରିକି ଶୀଘ୍ର ଶୁଣନ୍ତୁ। ତାହେଲେ ଆପଣମାନଙ୍କୁ ଯଦି ଫଳିବାକୁ ଅଛି, ତାହେଲେ ପରମେଶ୍ୱରଙ୍କର ବାକ୍ୟରେ ଆପଣମାନଙ୍କୁ ବା ଆମେ ଲାଗି ରହିବାକୁ ହବ। Praise the Lord. ପରମେଶ୍ୱରଙ୍କର ବାକ୍ୟରେ ଆମକୁ ଲାଗି ରହିବାକୁ ପଡ଼ିବ। ତା ତଳକୁ ଲେଖା ଅଛି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। Praise the Lord. ପ୍ରଭୁଙ୍କ ବାକ୍ୟକୁ ଯେ କି ବହୁତ ପ୍ରେମ କରେ, ସବୁ ବିଷୟ ଠାରୁ ଯେ କି ପ୍ରଭୁଙ୍କ ବାକ୍ୟକୁ ଅଧିକ ପ୍ରେମ କରୁଛି, ପ୍ରଥମ ପ୍ରେମ ଦେଇପାରୁଛି, ସେ ଧନ୍ୟ। ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। Praise the Lord. ସେ ଜଣେ ଆଶୀର୍ବାଦ ପ୍ରାପ୍ତ। ପ୍ରଭୁଙ୍କର ଆଶୀର୍ବାଦ ଉର୍ଦ୍ଧ୍ୱରୁ ତା ଉପରକୁ ଆସିଛି। ପରମେଶ୍ୱରଙ୍କର ଆଶୀର୍ବାଦ ସିୟୋନରୁ ପରମେଶ୍ୱର ତାଙ୍କ ଉପରେ ବୃଷ୍ଟି କରିଦେଇଛନ୍ତି। କାହାକୁ? ଯେ କି ଦୁଷ୍ଟ ମନ୍ତ୍ରଙ୍କ ମନ୍ତ୍ରଣାରେ ଚାଲନ୍ତି ସେମାନଙ୍କୁ ନୁହଁ, ପାପୀମାନଙ୍କ ମାର୍ଗରେ ଠିଆନ୍ତି ସେମାନଙ୍କୁ ନୁହଁ, ନିନ୍ଦକମାନଙ୍କର ସଭାରେ ବସନ୍ତି ସେମାନଙ୍କୁ ନୁହଁ, ମାତ୍ର ଆଉ ଯେ କି ସଦାପ୍ରଭୁଙ୍କ ବାକ୍ୟକୁ ବା ବ୍ୟବସ୍ଥାକୁ ପ୍ରଥମ ପ୍ରେମ ଦିଏ, ପ୍ରଥମ ସ୍ଥାନ ଦିଏ, ଗୁରୁତ୍ୱ ଦିଏ ଏବଂ ଦିବାରାତ୍ର ସେ ତାକୁ ଧ୍ୟାନ କରେ। ଧ୍ୟାନ କରେ ମାନେ ଆମେ ଯାହା ପଢ଼ିଛୁ ତାକୁ ସବୁବେଳେ ଭାବିବା, ଚିନ୍ତା କରିବା, ଆଲୋଚନା କରିବା, ତାକୁ ସ୍ମରଣରେ ଆଣିବା, ବିବେଚନା କରିବା। ସେ ସବୁକୁ ଆମେ ଓଲଟପାଲଟ କରିକି, ଚକ୍କର ମାରିକି ଆମେ ସବୁବେଳେ ଚିନ୍ତା କରୁଥିବା। ଚାଲିଲେ, ବସିଲେ, ଧାନ ରୁଆକୁ ଗଲେ, କତି ମାରୁଥିଲେ, ସ୍କୁଲ କଲେଜକୁ ଗଲେ ମଧ୍ୟ ସେଇଟା ଯଦି ଆମ ଭିତରେ ଯଦି ସବୁବେଳେ କ'ଣ କରୁଛି, କଥା କହୁଛି, ନୂଆ ନୂଆ ବିଷୟ ଜୀବନ ଦେଉଛି, ତାହେଲେ ମନେ ରଖନ୍ତୁ ମୋର ପ୍ରିୟ ଲୋକମାନେ, ଆଉ ତେବେ ସେମାନଙ୍କ ଜୀବନରେ ଫଳ ଦେଖାଯିବ। Praise the Lord. ସେମାନଙ୍କ ଜୀବନରେ ଫଳ ଦେଖାଯିବ। ଆମେ କେତେ ବର୍ଷର ଖ୍ରୀଷ୍ଟିଆନ ମଧ୍ୟ କିଛି ଫାଇଦା ନାହିଁ। ଫଳ କେମାନଙ୍କ ପାଖରେ ଦେଖାଯାଏ? ଲେଖା ଅଛି ତା ତଳକୁ, ସେ ବ୍ୟକ୍ତି ଧନ୍ୟ, ପ୍ରଭୁ ତାକୁ ଆଶୀର୍ବାଦ କରିଛନ୍ତି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱ ସମୟରେ କ'ଣ କରେ? ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। Praise the Lord. Hallelujah. କ'ଣ କରିବା ଦ୍ୱାରା? ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲିବା ଦ୍ୱାରା ଫଳ ଫଳିବା କି? ପାପୀମାନଙ୍କର ମାର୍ଗରେ ଠିଆ ହେବା ଦ୍ୱାରା ଫଳ ମିଳେ କି? ନିନ୍ଦକମାନଙ୍କ ସଭାରେ ବସିଲେ କ'ଣ ଫଳ ପାଇବୁ କି ଆମେ? ମାତ୍ର ପ୍ରଭୁଙ୍କ ବ୍ୟବସ୍ଥା ପ୍ରତି ଯାହାର ପ୍ରେମ ଅଛି, Praise the Lord, ଯେ କି ଦିବାରାତ୍ର ତାକୁ ଧ୍ୟାନ କରୁଛି, ଶୁଣିଥିବା ବାକ୍ୟକୁ ଧ୍ୟାନ କରୁଛି। ଆମେ ଏଠି ଅନେକ ଲୋକ ଅଛୁ, ଲେଖାପଢ଼ା ଆମକୁ ଜଣା ନାହିଁ। ଆମର ବାପାମାନେ ଆମକୁ ଲେଖାପଢ଼ା ଶିଖେଇ ନାହାନ୍ତି ବା ସ୍କୁଲକୁ ପଠେଇଲେ ନାହିଁ। ମାତ୍ର ଆମର କର୍ତ୍ତବ୍ୟ କ'ଣ? ତୁମେ ବିଜନେସକୁ ଯାଅ, ତୁମେ ଯାହା କରୁଛ, ବ୍ୟବସାୟ କରୁଛ କିମ୍ବା ଜମି କାମ କରୁଛ, ଘରେ ଆସିକି ଝାଡ଼ୁ ମାରୁଛ, ଆଉ ତୁମେ ଯେତେବେଳେ କି କ'ଣ କରୁଛ, ସେ ସମୟରେ ପ୍ରଭୁଙ୍କ ବାକ୍ୟକୁ ସ୍ମରଣ କରିବା ପାଇଁ ଚେଷ୍ଟା କର। ପ୍ରଭୁଙ୍କ ବାକ୍ୟକୁ ତୁମେ ଧ୍ୟାନ କର, ଆଉ ତେବେ ତୁମ ଜୀବନରେ ସେ କ'ଣ କରିବ? ଫଳ ଦେବ। Praise the Lord. ସେ ବାକ୍ୟ ହିଁ ତୁମକୁ ବଞ୍ଚିବା ପାଇଁ ଦେବ, ସେ ବାକ୍ୟ ହିଁ ତୁମକୁ ଫଳ ଦେବ। ସେ ନଦୀ ତଟରେ ମାନେ ଜଳସ୍ରୋତ ନିକଟରେ ରୋପିତ ଗୋଟେ ବୃକ୍ଷ ତୁଲ୍ୟ ସେ ଅଟେ। Praise the Lord. ପରମେଶ୍ୱରଙ୍କର ବାକ୍ୟ ଜଳ ସହିତ ତୁଳନା କରାଯାଏ, ଏକ ସ୍ରୋତ ସହିତ ତୁଳନା କରାଯାଏ। ସେ ବାକ୍ୟରେ ଯାଇକି ସବୁବେଳେ ରୋପିତ ହେଉଛି, ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ। Praise the Lord. ତାହାର ପତ୍ର କଦାପି ମଳିନ ହେବ ନାହିଁ, ତାହାର ପତ୍ର କଦାପି ମଳିନ ହେବ ନାହିଁ। ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା କ'ଣ ହେବ? ସଫଳ ହେବ। ତାଳି ମାରନ୍ତୁ। Praise the Lord. ସେ ଯାହା କରିବ ତାହା ସଫଳ ହେବ। ଲେଖା ଅଛି, ଯେବେ ଯୀଶୁ କହିଲେ, ମୋହର ବାକ୍ୟ ଯଦି ତୁମମାନଙ୍କ ଠାରେ ଅଛି, ତୁମେ ଯାହା ମାଗିଲେ ତାହା ତୁମେ ପାଇବ। ପରମେଶ୍ୱରଙ୍କର ବାକ୍ୟ ଯଦି ଆମ ଭିତରେ ଅଛି, ଆମେ ଯାହା ମାଗିବା, ବାକ୍ୟକୁ ନେଇକି ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ଏହା କହିଛ, ମୋତେ ତାହା ତୁମେ କର। Praise the Lord. ପ୍ରଭୁ କ'ଣ କରନ୍ତି? ତାହା କରନ୍ତି। ବାକ୍ୟ ଯଦି ନାହିଁ, ତାହେଲେ ବହୁତ କଷ୍ଟ। ଆଜି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି ମାଥିଉ ପୁସ୍ତକ ତାର 13 ଅଧ୍ୟାୟ।
ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ଜୀବନରେ କେମିତି ସ୍ଥାନ ପାଇଛି, ଏ ଦୀର୍ଘ ବର୍ଷ ଧରିକି ମୁଁ ତାହା ଆପଣମାନଙ୍କୁ କହିବା ପାଇଁ କଣ କରୁଛି, ବର୍ତ୍ତମାନ ଇଚ୍ଛା କରୁଛି। ମୋର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଆମ ଜୀବନରେ କେମିତି ସ୍ଥାନ ପାଇଛି, ଆପଣମାନେ ମାର୍କ ତାର 4 ଅଧ୍ୟାୟ ବାହାର କରନ୍ତୁ। ଯୀଶୁ ଦିନେ ଜନଗହଳି ଯେତେବେଳେ ହେଲା, ସେ ସମୁଦ୍ର କୂଳରେ ଥିଲେ, ବହୁତ ଲୋକ ଭିଡ଼ ମାଡ଼ିଲେ। ସେତେବେଳେ ସେ କ'ଣ କଲେ? ସାଥେ ସାଥେ କ'ଣ କଲେ? ସେ ଗୋଟେ ନୌକାକୁ ଯାଇକି ବସିକି କ'ଣ କଲେ? ସେ ଶିକ୍ଷା ଦେବା ପାଇଁ ଆରମ୍ଭ କଲେ। ସେଇଠି ସେ କ'ଣ କଲେ? କଥା କହିବା ପାଇଁ ଆରମ୍ଭ କଲେ। ଆଉ ସେ ପ୍ରଚାର କରୁ କରୁ ଲୋକମାନେ ବୁଝିବେ କି ନାହିଁ ବୋଲିକି ଭାବିକି ଯୀଶୁ କ'ଣ କଲେ? ଆଉ ସେ ଦୃଷ୍ଟାନ୍ତ ଦ୍ୱାରା ଲୋକମାନଙ୍କୁ କଥା କହିଲେ। ପ୍ରେଜ ଦ ଲର୍ଡ। ଦୃଷ୍ଟାନ୍ତ ମାଧ୍ୟମରେ କଥା କହିଲେ। ସେ ଦୃଷ୍ଟାନ୍ତ କ'ଣ ଥିଲା? ସେ ଦୃଷ୍ଟାନ୍ତ ଗୋଟାଏ ବୀଜ ବୁଣାଳିର ଦୃଷ୍ଟାନ୍ତ ଥିଲା। ପ୍ରେଜ ଦ ଲର୍ଡ। ତାର 1ରୁ ଯଦି ଆପଣମାନେ 4 ଅଧ୍ୟାୟ 1ରୁ ତାର 9 ପଦ ପର୍ଯ୍ୟନ୍ତ ଦେଖିବେ, ଆଉ ତାହା ଲେଖା ଅଛି। ଆଉ ସେ ଦୃଷ୍ଟାନ୍ତର ଉଦ୍ଦେଶ୍ୟ ତାର 10ରୁ 12 ପଦ ପର୍ଯ୍ୟନ୍ତ ଲେଖା ଅଛି। ଆଉ ସେ ଦୃଷ୍ଟାନ୍ତର ଅର୍ଥ ଆସିକି 13ରୁ ତାର 20 ପଦ ପର୍ଯ୍ୟନ୍ତ ଲେଖାଯାଇଛି। ଆପଣମାନେ ଭଲ ଭାବେ ଦେଖନ୍ତୁ। ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ଯେତେବେଳେ କହୁଛନ୍ତି, ଆଉ ସେ ସମୟରେ ସେ କହୁ କହୁ କହିଲେ, ଜଣେ ବୁଣାଳି କ'ଣ କଲା? ବୁଣିବାକୁ ବାହାରିଲା। ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା। ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପୋଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା। ପୁଣି କଣ୍ଟା ଗଛ ଗୁଡ଼ିକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା ଏବଂ କୌଣସି ଫଳ ଫଳିଲା ନାହିଁ। ପୁଣି ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା, ଆଉ ଗଜା ହୋଇ ବଢ଼ି ଉଠି 30 ଗୁଣ, 60 ଗୁଣ ଓ 100 ଗୁଣ ପର୍ଯ୍ୟନ୍ତ ଫଳ ଫଳିଲା। ପୁଣି ସେ କହିଲେ, ଯାହାର ଶୁଣିବାକୁ କାନ ଅଛି, ଆଉ ସେ ଶୁଣୁ। ପ୍ରେଜ ଦ ଲର୍ଡ। ଏଠି ଜଣେ ବୁଣାଳି ବୁଣୁ ବୁଣୁ ଚାରି ପ୍ରକାର ଭୂମିରେ ପଡ଼ିବାର ଆପଣମାନେ କ'ଣ କରୁଛନ୍ତି, ଦେଖିପାରୁଛନ୍ତି। ପ୍ରଥମତଃ ବାଟ ପାଖର ଭୂମି। ଆଉ ଦ୍ୱିତୀୟ ବିଷୟ ହେଉଛି ପଥୁରିଆ ଭୂଇଁରେ ପଡ଼ିଲା। ଅଳ୍ପ ମାତ୍ର ମାଟି ଥିଲା ଉପରେ, ତା ତଳେ ଗୋଟେ ବଡ଼ ଚଟାଣ ଥିଲା। ଆଉ ତୃତୀୟ ଭୂମି ହେଉଛି କଣ୍ଟା ଗଛ ଥିଲା, ସେଇଠି ମଧ୍ୟ ବୁଣାଳି କ'ଣ କଲେ? ବୁଣିଦେଲେ। ଆଉ ଯାହାକି ଚତୁର୍ଥ ଆଉ ଭୂମି ହେଉଛି ଉତ୍ତମ ଭୂମି ବା ଭଲ ଭୂମି ବୋଲି ଲେଖା ଅଛି ଭୂମି। ଏ ଚାରି ପ୍ରକାର ଭୂମିରେ କ'ଣ କଲେ? ସେ ବୁଣିଦେଲେ। ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ବାଇବେଲ କ'ଣ କରୁଛି ଆମକୁ ତାର ଅର୍ଥକୁ କ'ଣ କରୁଛି, ବୁଝେଇ ଦଉଛି। ପ୍ରେଜ ଦ ଲର୍ଡ। ତାର ଅର୍ଥ ହେଉଛି ଲୂକ 8 ତାର ଯଦି 1 ପଦ ଦେଖିବେ, ବିହନ କାହାକୁ ବୁଝାଯାଉଛି ସେଇଠି ଆପଣମାନେ ପାଇପାରିବେ। ବିହନ କାହାକୁ ବୁଝାଯାଉଛି? 8:1 ପଦ ଆପଣ ଦେଖନ୍ତୁ।
ଏଥିରେ ଅଳ୍ପ ସମୟ ପରେ
ହଁ, ସେଥିରେ କୋଉଟା ପଢୁଛୁ? ଲୂକ 8:1। ହଁ, ପଢେ।
ଏଥିର ଅଳ୍ପ ସମୟ ପରେ ସେ ଆପେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର
11 ପଦ, 11 ପଦ ପଢିଛ।
ଦୃଷ୍ଟାନ୍ତର ଭାବ ଏହି।
ଦୃଷ୍ଟାନ୍ତର ଭାବ ହିଁ।
ବିହନ ଈଶ୍ୱରଙ୍କ ବାକ୍ୟ।
ପ୍ରେଜ ଦ ଲର୍ଡ। ବିହନ କହିଲେ କ'ଣ? ଈଶ୍ୱରଙ୍କର ବାକ୍ୟ ଲେଖା ଅଛି। ଆଉ ଯୋଉ ବାକ୍ୟ ଦ୍ୱାରା ଆମେ ଜନ୍ମ ଗ୍ରହଣ କରୁଛୁ, ସେ ବାକ୍ୟ ହଉଛି ଈଶ୍ୱରଙ୍କର ବାକ୍ୟ। ଆକାଶ ମଣ୍ଡଳ ପୃଥିବୀ ଲୋପ ହବ, ମାତ୍ର ତାଙ୍କର ବାକ୍ୟ ଗୋଟେ ବିନ୍ଦୁ ମଧ୍ୟ କଣ ହବନି, ଲୋପ ବା ପରିବର୍ତ୍ତନ ହବନି। ତା ହଉଛି ଚିରସ୍ଥାୟୀ ବାକ୍ୟ ବୋଲିକି ଲେଖା ଅଛି, ଅନନ୍ତ କାଳ ସ୍ଥାୟୀ ବାକ୍ୟ ବୋଲି ଲେଖା ଅଛି। ପିତର କହିଲେ, ଯୋଉ ବାକ୍ୟ କି ଅନନ୍ତ କାଳ ସ୍ଥାୟୀ ବାକ୍ୟ ଆଉ ଚିରସ୍ଥାୟୀ ବାକ୍ୟ। ମୋର ପ୍ରିୟ ଲୋକମାନେ, ପ୍ରଥମ ପିତର ତାର 1ର ଯଦି 23 ପଦ ଦେଖିବେ, ଆଉ ସେଇଠି ଆପଣମାନେ ପାଇପାରିବେ ସେ ବାକ୍ୟର ମହତ୍ଵ କ'ଣ। 1ର 23।
ଯେଣୁ ତୁମ୍ଭେମାନେ କ୍ଷଣୀୟ ବୀଜରୁ ନୁହେଁ,
ଆଉ ତୁମେମାନେ କ୍ଷଣୀୟ ବୀଜରୁ ନୁହେଁ,
ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବିତ,
ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ
ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା
ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା
ପୁନର୍ଜାତ ହୋଇଅଛ।
ପୁନର୍ଜାତ ହୋଇଅଛ। ପ୍ରେଜ ଦ ଲର୍ଡ। ଏଠି ପିତର ଲୋକମାନଙ୍କୁ କହିଲେ, କୋଉ ବାକ୍ୟ? ଅକ୍ଷୟ ବୀଜରୁ ତୁମେ ଆସି ଜନ୍ମ ନେଇନାହ। ଆମେ ଯୋଉ ବିହନ ବୁଣୁଛୁ ସେଟା ଅକ୍ଷୟ, ମାତ୍ର ତୁମେ ଜୀବନ୍ତ ବାକ୍ୟ ଦ୍ୱାରା, ଆଉ ଚିରସ୍ଥାୟୀ ବାକ୍ୟ, ଅନନ୍ତ କାଳସ୍ଥାୟୀ ବାକ୍ୟ ଦ୍ୱାରା କରିଛ ଆଉ ତୁମେ ଜନ୍ମଗ୍ରହଣ କରିଛ। ଈଶ୍ୱରଙ୍କର ବାକ୍ୟ ହେଉଛି ଅନନ୍ତ କାଳ ସ୍ଥାୟୀ। Praise the Lord. ତାହା କେବେ କ୍ଷୟ ପାଏ ନାହିଁ। ସେ ବାକ୍ୟ ପରମେଶ୍ୱର ଆମଙ୍କ ହାତରେ ବର୍ତ୍ତମାନ ଦେଇଛନ୍ତି। ସେ ବାକ୍ୟ ଆମେ ବର୍ତ୍ତମାନ ପାଇଛୁ, ଯେଉଁ ବାକ୍ୟକୁ ଆମେ ପ୍ରତିଦିନ ଶୁଣିପାରିବା ଆଉ ଚିରସ୍ଥାୟୀ ବାକ୍ୟ। ସେଥିପାଇଁ ବିହନ କହିଲେ କାହାକୁ ବୁଝାଯାଏ? ଈଶ୍ୱରଙ୍କର ବାକ୍ୟକୁ ବୁଝାଯାଏ। ତେବେ ବୁଣାଳି କିଏ ଅଟନ୍ତି? ଯେ ବୁଣୁଥିଲେ ସେ କିଏ? କାହାକୁ ବୁଝାଯିବ? ବୁଣାଳି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ତାଙ୍କ ଲୋକମାନେ। Praise the Lord. ମୁଁ ପ୍ରଥମରେ ଏବ୍ରୀ ପୁସ୍ତକରେ ପଢ଼େଇଲି, ସେ ଶେଷ କାଳରେ ସେ ଆମକୁ କଥା କହୁଅଛନ୍ତି ବୋଲିକି। ଯୀଶୁ ଆମକୁ କଥା କହୁଅଛନ୍ତି, ଯେ କି ବାକ୍ୟ ଥିଲେ, ସେ ବର୍ତ୍ତମାନ ଶେଷ କାଳରେ ମଧ୍ୟ କଥା କହୁଅଛନ୍ତି। ଆଉ ବୁଣାଳି ଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ତାଙ୍କର ପ୍ରକୃତ ଦାସମାନେ ଅଛନ୍ତି ଆଉ ବୁଣାଳିମାନେ ଅଟନ୍ତି। ତାପରେ ତୃତୀୟ ବିଷୟ ଅଛି, କ୍ଷେତ କାହାକୁ ବୁଝାଯାଏ? କ୍ଷେତ କିଏ? ଏ ଭୂମିକୁ ବୁଝାଯାଉଛି କି? କ୍ଷେତ କ'ଣ? ମଣ୍ଡଳୀ। ବଢ଼ିଆ କହିଲେ। ଏଇଠି ଆମେ ଦେଖୁଛୁ କୌଣସି ବୁଣାଳି, ଯଦି ମୁଁ ଗୋଟେ ପ୍ରଶ୍ନ ପଚାରିବି, ଏବେ ଆମର ଏଠି କେତେକ କୃଷକମାନେ ଅଛନ୍ତି ବା ଚାଷୀମାନେ ଅଛନ୍ତି, ଯେତେବେଳେ ସେମାନେ ବୁଣିବା ପାଇଁ ଯାଉଛନ୍ତି, ସେ ସମୟରେ ସେମାନଙ୍କୁ ପ୍ରଥମରେ କେତୋଟି କାମ କରିବାକୁ ପଡ଼େ କି ନା ଯେମିତି ସେମିତି ବୁଣି ଦିଅନ୍ତି କି ନାହିଁ? ଯଦି କଣ୍ଟା ଗଛ ବଢ଼ିଛି, ସେ କଣ୍ଟା ଗଛ ବାହାର କରୁଛନ୍ତି କି ନାହିଁ? କରୁଛନ୍ତି କି ନାହିଁ? ବାହାର କରନ୍ତି। ଯଦି ପଥର କେତେବେଳେ ସେମାନେ ଦେଖିଛନ୍ତି ଗତ ବର୍ଷ, ତା ପରବର୍ତ୍ତୀ ବର୍ଷରେ ସେମାନେ ପଥରକୁ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରନ୍ତି, ଯେହେତୁ ସେ ଜାଗାରେ ଫଳ ଫଳୁନି, ଗଛଟା ବଢ଼ୁନି, ମରିଯାଉଛି, ପାଣି ମଧ୍ୟ ନିଅଣ୍ଟ ହେଉଛି ତାକୁ, ସେ ପଥରକୁ ମଧ୍ୟ କ'ଣ କରନ୍ତି? ବାହାର କରନ୍ତି। ମାତ୍ର ଏଇଠି ଆପଣ ଦେଖୁଛନ୍ତି, ଜଣେ ବୁଣାଳି ବୁଣୁ ବୁଣୁକୁ ସେ କ'ଣ ହେଲା? ଗୋଟେ କଣ୍ଟା ମାନେ ବାଟ ପାଖର ଭୂମିରେ ପଡ଼ିଲା। ଦ୍ୱିତୀୟ ବିଷୟ କ'ଣ ହେଲା? ପଥୁରିଆ ଭୂମିରେ ପଡ଼ିଲା। ଆଉ ତୃତୀୟ ବିଷୟ କୋଉଠି ପଡ଼ିଲା? କଣ୍ଟା ବଣରେ ପଡ଼ିଲା। ଆଉ କେତେକ ଉତ୍ତମ ଭୂମିରେ ପଡ଼ିଲା। ହେଲେ ଯୀଶୁ କ'ଣ ସେମିତି ବୁଣି ଦେଉଛନ୍ତି କି? ଆମେ ତ କୃଷକମାନେ ଏତେ ବୁଦ୍ଧିର ସହିତ ବୁଣୁଛୁ, ଆମର କ୍ଷେତକୁ ଏତେ ତିଆରି କରିକି କ'ଣ କରୁଛୁ? ଆମେ ବୁଣୁଛୁ ଯେମିତି ଅଧିକ ଅମଳ କରିପାରିବା, ଫସଲ ପାଇପାରିବା। ଆମେ ଯଦି ସେଟା କରୁଛୁ, ତାହେଲେ ଯୀଶୁ କାହିଁକି ସେଠି ଭୁଲ କରିଦେଲେ କି? ଯୀଶୁ ଭୁଲ କରି ପ୍ରଚାର କରୁଛନ୍ତି କି? ବାକ୍ୟ ଦେଉଛନ୍ତି କି? ହେଲେ ଆମେ କିମ୍ବା ଅନ୍ୟମାନେ ଯେଉଁ ପ୍ରଚାର କରୁଛନ୍ତି, ଆମେ କ'ଣ ଭୁଲ ଭାବରେ କ'ଣ ପ୍ରଚାର କରିଦେଉଛୁ କି? କଣ୍ଟା ଗଛରେ ମଧ୍ୟ ବୁଣି ଦେଉଛୁ, ଆମେ ବୁଣି ଦେଉଛୁ ବାଟ ପାଖରେ। ଯୀଶୁଙ୍କର ସେ ସୁନ୍ଦର ହୃଦୟକୁ ଆପଣ ଦେଖନ୍ତୁ। Praise the Lord. ଯୀଶୁଙ୍କର ସୁନ୍ଦର ହୃଦୟ କ'ଣ? ଈଶ୍ୱରଙ୍କ ବାକ୍ୟ ସମସ୍ତଙ୍କ ପାଇଁ। Praise the Lord. ବାଟ ପାଖର ଭୂମି ହେଉ କିମ୍ବା ପଥୁରିଆ ଭୂମି ହେଉ କିମ୍ବା କଣ୍ଟା ବଣର ଭୂମି ହେଉ କିମ୍ବା ଭଲ ଲୋକ ହଉ, ଭଲ ଭୂମି ହେଉ, ମାତ୍ର ସମସ୍ତଙ୍କ ପାଇଁ। Praise the Lord. ଏ ଚାରି ପ୍ରକାର ଭୂମି ହେଉଛି ସମସ୍ତଙ୍କୁ ବୁଝାଯାଏ। ଏ ଜଗତରେ ଗୋଟିଏ ଶ୍ରେଣୀର ଲୋକମାନେ ନାହାନ୍ତି। ଆମ ପରିବାରରେ ମଧ୍ୟ ଗୋଟିଏ ଶ୍ରେଣୀର ଲୋକମାନେ ନାହାନ୍ତି, ଭିନ୍ନ ଭିନ୍ନ ଶ୍ରେଣୀ ଲୋକମାନେ ଅଛନ୍ତି, ଭିନ୍ନ ଭିନ୍ନ ଶ୍ରେଣୀ ଲୋକମାନେ। ମାତ୍ର ପରମେଶ୍ୱରଙ୍କର ପ୍ରେମ ଏତେ ଆମ ପାଇଁ ଅଛି ଯେ ସେ ସମସ୍ତଙ୍କୁ ତାଙ୍କର ବାକ୍ୟ ଦଉଛନ୍ତି। Praise the Lord. ସମସ୍ତଙ୍କୁ ସେ ଜାଣୁଛନ୍ତି ଏ ଜଣେ ପଥୁରିଆ ଭୂମି ପରି ଲୋକଟି, ସେ ଜାଣୁଛନ୍ତି ଏ ଜଣେ ମାନେ ବାଟ ପାଖର ଭୂମି ପରି ଲୋକଟି, ସେ ଜାଣୁଛନ୍ତି ଏ କଣ୍ଟାବଣ ଭୂମି। ମାତ୍ର ତାଙ୍କୁ ସେ ତିନିଟା ଭୂମିକୁ ଅଗ୍ରାହ୍ୟ କରିଦେଇକି, ଛାଡ଼ି ଦେଇକି କେବଳ ଭଲ ଭୂମିରେ ଏକା ସେ ବୁଣୁନାହାନ୍ତି। ପ୍ରଭୁଙ୍କ ଲୋକମାନେ ମଧ୍ୟ ସେମିତି ବୁଣୁଛନ୍ତି। କାହିଁକି? ଯେମିତି ଫଳର ଆଶା ନେଇକି ବୁଣୁଛନ୍ତି। ବିନା ପରିଶ୍ରମରେ ଫଳର ଆଶା ନଥାଇକି କୌଣସି ଲୋକ ପରିଶ୍ରମ କରେ ନାହିଁ। ଆମେ କ୍ଷେତ୍ରରେ ଯେତେବେଳେ ପରିଶ୍ରମ କରୁଛୁ, ଗୋଟେ ଫଳର ଆଶା ନେଇକି ଆମେ ପରିଶ୍ରମ କରୁଛୁ। ସେମିତି ତାଙ୍କର ମଧ୍ୟ ସେଇଟା ହୁଏତ ଏ ବାଟ ପାଖର ଭୂମିଟା ଫଳ ଫଳୁ ବୋଲିକି ସେ ଚାହୁଁଛନ୍ତି, ମାତ୍ର ତାର ଜୀବନରେ କେବେ ବି ପରିବର୍ତ୍ତନ ନଥାଏ। Praise the Lord. ତା ଜୀବନରେ ପ୍ରକୃତରେ କେବେ ବି ପରିବର୍ତ୍ତନ ନଥାଏ। ମୋର ପ୍ରିୟ ଭାଇମାନେ, ବର୍ତ୍ତମାନ ଦୁନିଆରେ ଆପଣ ଦେଖିବେ, ଭଲ ମାଟିର ଲୋକମାନେ ଗୋଟିଏ ଭାଗ ମାତ୍ର। ମାତ୍ର ଯେଉଁମାନେ କି ଫଳ ଫଳିବେନି, ତାଙ୍କର ବର୍ଷ ବର୍ଷ ଖ୍ରୀଷ୍ଟିଆନ ହେଇଥିବେ, ପ୍ରଭୁଙ୍କୁ ଜାଣିଥିବେ, ମାତ୍ର ଫଳ ଫଳିବେନି, ସେମାନେ ତିନି ଭାଗ ବର୍ତ୍ତମାନ ରାଜତ୍ୱ କରୁଛନ୍ତି। ସମୁଦ୍ର ଯେମିତିକି ତିନି ଭାଗ କେବଳ ଜଳରେ ପୂର୍ଣ୍ଣ ଅଛି, ପୃଥିବୀ ଗୋଟିଏ ଭାଗ। ସେମିତି ପରା? ପୃଥିବୀ ଗୋଟିଏ ଭାଗ ଅଛି, ସମୁଦ୍ର ତିନି ଭାଗ ଅଛି।
ଯେମିତିକି ଆଜିର ଦୁନିଆରେ ମଧ୍ୟ ଯେଉଁମାନେ କି ପ୍ରଭୁଙ୍କ ପାଇଁ ଫଳ ଫଳନ୍ତି ନାହିଁ, ସେମାନେ ତିନି ଭାଗ ଅଛନ୍ତି, ଆଉ ଗୋଟିଏ ଭାଗ ମାତ୍ର ଫଳ ଫଳିବା ଲୋକମାନେ ଅଛନ୍ତି ଦୁନିଆରେ। ଏଇଟା ମୁଁ ଠିକ ଅଛି କି? ହୁଏତ ଆମର ମଣ୍ଡଳୀରେ ମଧ୍ୟ ସେ ସମସ୍ୟା ଅଛି, ମଣ୍ଡଳୀରେ ମଧ୍ୟ ସେ ସମସ୍ୟା ଅଛି। ଉଦ୍ଯୋଗ କହିଲେ, ଉଦ୍ଦୀପନା କଲେ ଏହାର ଅର୍ଥ ତାହା ନୁହଁ। ଆମେ ବେଶୀ ତାଳି ମାରିଦେବା, ହାଲେଲୁୟା ହେବା, ଗୋଟେ ଭାବ ବିହ୍ୱଳ ହେଇଯିବା, ଏଇଟା ଉଦ୍ଦୀପନା ବୋଲି ମୁଁ ଭାବେନି। ମାତ୍ର ଯୋଉ ବାକ୍ୟ ଶୁଣୁଛୁ, ସେ ବାକ୍ୟ ଅନୁସାରେ ତାର ପ୍ରତ୍ୟୁତ୍ତର ଆମେ ଯେତେବେଳେ ଦେଉଛୁ, ପ୍ରଭୁ ଯାହା କହୁଛନ୍ତି ସେ ଅନୁସାରେ ଯେତେବେଳେ କି ଆମେ କିଛି କରିପାରୁଛୁ, ତା ହଉଛି ଫଳ ଦେବାଟା ସେଇଟା। ପ୍ରେଜ ଦ ଲର୍ଡ। ଆରେ ଶାନ୍ତି ଭଲ ବ୍ୟବସ୍ଥା କାଟେ, ସେଇଟା ହଉଛି ଫଳ ଦେବାଟା। ଆମେ ମନେ ରଖିବା ଦରକାର, ଯୋଉ ବାକ୍ୟ ଆମେ ଶୁଣୁଛୁ, ଫଳ ବୋଲେ କ'ଣ ବୋଲି ଆମେ ବୁଝୁଛୁ। ମତେ ପ୍ରଭୁ ପ୍ରେମ ବିଷୟ କହିଲେ, ଧୈର୍ଯ୍ୟ ଧରିବା ବିଷୟ କହିଲେ। ସେଇଦିନ କିରଣ ମତେ ଛାଡ଼ିବା ପାଇଁ ଗଲା ମା ପୁଣି ମତେ। ମାତ୍ର ଜଣେ ଲୋକ, ସେ ଟିକେ ହିନ୍ଦୁ ଲୋକଟା, ସେ ବୁଝିପାରିଲାନି। ମାତ୍ର ସେ ଗୋଟେ ଭୁଲ କାମ କଲା ଯେତେବେଳେ ମୁଁ ଟିକେ ଚିଡ଼ିଗଲି, ମୁଁ ମଧ୍ୟ ଚିଡ଼ିଗଲି, ପୁରା ରାଗିଗଲି ମୁଁ ତା ଉପରେ। କାରଟା ଆସିଲା, ଆମେ ସେଠି ହାତ ମାରିଲୁ, ମୁଁ ହାତ ମାରିଲି, ସେ ରଖିଲା। ମାତ୍ର ସେପଟେ ଗଲେ ଗାଡ଼ି ଗୁଡ଼ାକ ଆସୁଛି, ବିପଦ ସେପଟେ। ସେ ଜଣେ ଲୋକ ଲେଖା ଦୌଡ଼ିକି ଯାଇକି ବସି ପଡ଼ିଲା। ମୁଁ କହିଲି, ଭାଇ, ଟିକେ ଘୁଞ୍ଚି ପଡ଼େ। ସେ କହୁଛନ୍ତି, ତୁମେ ସେପଟେ ଯାଅ। ସେତେବେଳେ ମୋତେ ନିୟମ ବାହାରିଗଲା ବୋଲିକି ମୁଁ ଟିକେ ଚିଡ଼ିଗଲି। ମାତ୍ର ମୋର ମନଟା ବଡ଼ ସ୍ଥିର ହେଇଗଲା। ମୋତେ କାହିଁକି ତାପରେ ମୁଁ ହଠାତ୍ ଚିଡ଼ିଗଲି ବୋଲିକି। କିରଣ ଟାଟକା ହେଇକି ଦେଖୁଥିଲା, ସେ ବ୍ୟାଗ୍ ମଧ୍ୟ ଆମକୁ ଦେଲାନି ବାଲା। କିରଣ ସେ ବ୍ୟାଗ୍ ମଧ୍ୟ ମୋତେ ଫେରେଇଲାନି। ସେ ପରେ ଆସି ମୋତେ ଫୋନ କରି ଯାଇକି ବ୍ୟାଗ୍ ରହିଯାଇଛି ବୋଲିକି, ହଉ କୋଉ ବସ୍ରେ ପଠେଇ ଦେବନି କହିଲେ। ମାତ୍ର ସେ ଭାଇକୁ ମୁଁ ସେ ବସିଲା ପରେ କିଛି ସମୟ ପରେ, ଭାଇ, କ୍ଷମା କର, ମୁଁ ତୁମ ଉପରେ ଟିକେ ରାଗିଗଲି ବୋଲି କହିଲେ। କ୍ରୋଧ କରନି ବୋଲି ଯେତେବେଳେ ପ୍ରଭୁ ମୋତେ କହୁଛନ୍ତି, ମୁଁ ସେ ବାକ୍ୟ ଅନୁସାରେ ଯେତେବେଳେ କି ପ୍ରଭୁଙ୍କୁ ପ୍ରତ୍ୟୁତ୍ତର ଦେଉଛି, ସେଇଟା ହେଉଛି ଫଳ। ଫଳ ଆଉ କୋଉଟା ନାହିଁ। ବୁଝିପାରୁଛ କି? ମୁଁ ଯୋଉ ଜବାବ ଦେଉଛି ସେଇଟା ଫଳ। ମତେ ଶାନ୍ତିରେ ରୁହ ବୋଲି ଯେତେବେଳେ କହୁଛନ୍ତି, ମୁଁ ବାକ୍ୟ ପଢୁଛି, ବାକ୍ୟ ଶୁଣୁଛି, ମତେ ସମାଜ ସହିତ, ଲୋକମାନଙ୍କ ସହିତ ମୁଁ ଯେତେବେଳେ ଶାନ୍ତିରେ ଅଛି, ସେଇଟା ହିଁ ପ୍ରକୃତ ଫଳ ଅଟେ। ପ୍ରେଜ ଦ ଲର୍ଡ। ଅନ୍ୟ କୌଣସି ବିଷୟ ନାହିଁ। ଏଇଠି ଆମେ ଯୋଉ ଚାରି ପ୍ରକାର ଭୂମି ଆମେ କହିଲୁ, ଏ ଚାରି ପ୍ରକାର ଭୂମି ଅଛନ୍ତି ପ୍ରକୃତରେ ଚାରି ପ୍ରକାର ଲୋକ ବା ବିଭିନ୍ନ ପ୍ରକାର ଲୋକ ବା ଚାରି ପ୍ରକାର ଲୋକ ଏବଂ ଚାରି ପ୍ରକାର ହୃଦୟକୁ ତାହା ବୁଝାଯାଇଥାଏ। ଚାରି ପ୍ରକାର ହୃଦୟକୁ ବୁଝାଯାଏ। ଆମେ ମନେ ରଖୁ ମୋର ପ୍ରିୟ ଲୋକମାନେ, ଆମେ କୋଉ ହୃଦୟ ବ୍ୟକ୍ତି ଅଟୁ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଆମ ଜୀବନରେ ଆମେ ନେବା ଦରକାର। ଆମେ ଜାଣିବା ଦରକାର ଯେ ମୁଁ କୋଉ ହୃଦୟ ବ୍ୟକ୍ତି। ମୋ ଜୀବନରେ ଅନବରତ ବୃଷ୍ଟି ପରି ପରମେଶ୍ୱରଙ୍କର ବାକ୍ୟ ଆସି ପହଞ୍ଚୁଛି। ପ୍ରଭୁଙ୍କ ଲୋକମାନେ ଭିନ୍ନ ଭିନ୍ନ ଜାଗାରୁ ଆସିକି ଦେଉଛନ୍ତି, ପାଳକ ଦେଉଛନ୍ତି, ଡିକନମାନେ ଦେଉଛନ୍ତି, ମଣ୍ଡଳୀର କୌଣସି ସେବକ ସେବିକାମାନେ ଦେଉଛନ୍ତି। ମାତ୍ର ମୁଁ କୋଉ କ୍ଷେତ୍ର? ମୁଁ ପ୍ରକୃତରେ ସେଇ ବାଟ ପାଖର ଭୂମି ଅଟେ ନା ସେ ପଥୁରିଆ ଭୂମି ଅଟେ, ନା ମୁଁ ପ୍ରକୃତିରେ ସେ କଣ୍ଟାବଣର ଭୂମି ପରି ମୋ ହୃଦୟ ଅଟେ, ନା ମୁଁ ଗୋଟେ ଭଲ ଭୂମି ପରି ମୋ ହୃଦୟ ଅଟେ? ଏଇଟା ହଉଛି ନିଜକୁ ବୁଝିବାଟା ହଉଛି ପ୍ରକୃତିରେ ଆଜିର ଶିକ୍ଷା। ଆମେ ଜାଣିବାଟା ହଉଛି ଆଜିର ବିଶେଷ ଚିନ୍ତାର ବିଷୟ। ବର୍ଷ ବର୍ଷ ବିତି ଯାଇଛି, ମାତ୍ର ଆମଠାରେ ଫଳ ଦେଖାଯାଉନି। ମୁଁ କହୁଛି, ପ୍ରଭୁ ଯାହା କୁହନ୍ତି ସେ ଅନୁସାରେ ଆମେ ଠିଆ ହେଇକି ପ୍ରଭୁ ତାହା କରିବା ପାଇଁ ଯାଉଛି। ଏଇଟା ହଉଛି ଫଳ, ଉଦ୍ଦୀପନା ସେଇଟା ହିଁ ପ୍ରକୃତରେ। ମୋତେ ପ୍ରଭୁ ଯୋଉ କାର୍ଯ୍ୟ ଦେଇଛନ୍ତି, ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ତାହା ଯଦି କରିକି ଚାଲୁଛି, ତାହା ହଉଛି ଉଦ୍ଦୀପନା। ମୋତେ ବାଇବେଲ ପଢୁଥିଲି ମୁଁ ପ୍ରଭୁଙ୍କୁ ପାଇବା ଦିନ, ମୋତେ ବହୁତ ଭଲ ଲାଗୁଥିଲା। ଏତେ ସୁନ୍ଦର ବିଷୟ ଗୁଡ଼ାକ, ଜୀବନର ବିଷୟ ଗୁଡ଼ାକ ଲେଖା ଅଛି। ମୁଁ ସେଇଟା କଣ୍ଟିନ୍ୟୁ ଯଦି କରୁଛି, ମୋର କାମ ସମୟରେ କାମ, ବାଇବେଲକୁ ହାତ ଛଡ଼ା କରୁନି, ଅନ୍ୟ ଫିଲ୍ମ ମୁଁ ଦେଖୁନି, ଟିଭି ପାଖରେ ବସିକି ମୁଁ ବସୁନି, ଏଇ କାମ କରିକି ଚାଲୁଛି, ସେଇଟା ହଉଛି ଉଦ୍ଦୀପନା। ମୋତେ ପ୍ରାର୍ଥନାଶୀଳ ଜୀବନ ଦେଇଛନ୍ତି ପ୍ରଭୁ। ଦିନ ଥିଲା ମୁଁ ଅନେକ ଲୋକଙ୍କ ପାଇଁ କ୍ରନ୍ଦନ କରୁଥିଲି, ଅନେକ ଲୋକଙ୍କ ପାଇଁ ଆଖିର ଲୁହ ଢାଳୁଥିଲି, ଭଗ୍ନ ହୃଦୟ ହଉଥିଲା। ମୋ ପ୍ରଭୁଙ୍କ ପାଖରେ ମଧ୍ୟସ୍ଥ ପ୍ରାର୍ଥନା ମୁଁ କରୁଥିଲି। ଆଉ ସେଇଟା ହଉଛି ପ୍ରକୃତରେ ଉଦ୍ଦୀପନା। ଆଜି ବି ସେଇଟା କଣ୍ଟିନ୍ୟୁ ଆମେ କରୁଛୁ। ମୁଁ ଲୋକଙ୍କୁ ପ୍ରେମ କରୁଥିଲି, ଲୋକଙ୍କ ସହିତ ମୁଁ ଶାନ୍ତିରେ ବାସ କରୁଥିଲି, ଭଲ ବିଷୟ ମୁଁ କହୁଥିଲି, ମନ୍ଦ ତାକୁ ଘୃଣା କରୁଥିଲି, ଖରାପ ବିଷୟକୁ ମୁଁ ଛାଡୁଥିଲି। ମୁଁ ଭଲ ବିଷୟ କରି ଯେତେବେଳେ ମୁଁ ଚାଲୁଛି, ସେଇଟା ହିଁ ପ୍ରକୃତରେ ଉଦ୍ଦୀପନା ଅଟେ। ପ୍ରେଜ ଦ ଲର୍ଡ। ଉଦ୍ଦୀପନା ଏହା ନୁହଁ ଆମେ କୌଣସି ସଭା ସମିତି ଯିବା, ଉପାସନାରେ ଆସି କେବଳ ନିଜ ଭାବ ବିହ୍ୱଳ ହେଇଯିବା, ଏଇଟା ଉଦ୍ଦୀପନା ନୁହଁ। ମତେ ପ୍ରଭୁ ଯୋଉ ଦାୟିତ୍ୱ ଯେହେତୁ ମୁଁ ସେ କାମ କରିବା ଦ୍ୱାରା ହିଁ ଉଦ୍ଦୀପନା ସେଇଟା, ସେଥିରେ ମୁଁ ଲାଗି ରହିବା ଦ୍ୱାରା ହିଁ ଉଦ୍ଦୀପନା ସେଇଟା।
ବୁଝିପାରୁଥିବେ ମୁଁ କହିବାର ଅର୍ଥ। ଉଦ୍ଦୀପନା ବୋଲେ କି ଜୋର ସେ ଆମେ ତାଳି ଦେବା, ହାଲେଲୁୟା ହାଲେଲୁୟା କରିବା, ଏତିକି ଉଦ୍ଦୀପନା ନାହିଁ। ଏଇଟା ହଉଛି ଅଳ୍ପ ସମୟ ପାଇଁ ଥାଏ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମକୁ ସେଥିପାଇଁ ଦିଆଯାଉଛି, ସେଇ ଫଳ ଫଳିବା ପାଇଁ। ତେବେ ଆମେ ଗୋଟିଏ ପ୍ରଶ୍ନ ମଧ୍ୟରେ ଆମେ ରହିବା ଦରକାର। ଗୋଟିଏ ଏକମାତ୍ର କ୍ଷେତ୍ର ଅଛି ଯୋଉଟାକି ଭଲ ଫଳ ଫଳୁଛି। ସେଠି ମଧ୍ୟ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତିନି କାଟାଗୋରୀ ଲୋକ ଅଛନ୍ତି, 30, 60, 100। ମାତ୍ର ବଳକା ତିନି ଗୁଣ ଯୋଉ ମାଟି ଅଛି ବା ହୃଦୟ ଅଛି, ଆଉ ଫଳ ଫଳନ୍ତି ନାହିଁ। ସେମାନଙ୍କ ଜୀବନ ଯେତେ ପ୍ରଚୁର ବାକ୍ୟ ଆସୁ, ମାତ୍ର ଫଳ ସେମାନଙ୍କ ଜୀବନ ଦେଖାଯାଏ ନାହିଁ। ସେମାନେ ଉପାସନା ଯାଉଥିବେ, ସେମାନେ ବହୁତ କିଛି ଜଣେ ପ୍ରଭୁଙ୍କ ଲୋକ ପରି ଦେଖାଉଥିବେ, ମାତ୍ର ସେମାନଙ୍କ ଜୀବନରେ କେବେ ବି ଫଳ ଦେଖାଯାଏନି। ଏ ଯୋଉ ଭୂମିଟା ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି, ଦୟାକରିକି ଆପଣମାନେ ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ପଥୁରିଆ ଭୂମି, ଅର୍ଥାତ୍ କ୍ଷମା କରନ୍ତୁ, ବାଟ ପାଖର ଭୂମି। ଭବିଷ୍ୟତରେ ଏମିତି ଗୋଟେ ରାଜରାସ୍ତା ପରମେଶ୍ୱରଙ୍କ ଦ୍ୱାରା ତିଆରି କରାଯାଇଛି, ଯୋଉଟାକି ତାହା ଗୋଟେ ପବିତ୍ର ପଥ ବୋଲିକି କ'ଣ ହେବ, ତାହା ଖ୍ୟାତ ହେବ ବୋଲିକି ଲେଖା ଅଛି। ଯୀଶୁ ଯେତେବେଳେ ପୃଥିବୀକୁ ଆସିବେ, ଆଉ ସେ ସମୟରେ ଗୋଟିଏ ମାତ୍ର ପଥ ଥିବ, ରାଜଦଣ୍ଡ। ଏ ପୁରୀର ରାଜଦଣ୍ଡ ନୁହଁ, ମାତ୍ର ଗୋଟିଏ ମାତ୍ର ପଥ ଥିବ, ତାହା ହେଉଛି ପବିତ୍ର ପଥ ବୋଲିକି ଘୋଷଣା କରାଯିବ ଆଉ ଖ୍ୟାତ ହେବ। ସେଥିରେ କୌଣସି ଅଶୁଚି ଲୋକମାନେ କେବେ ବି ଯିବେନି, ପାପୀମାନେ ସେଥିରେ କେବେ ବି ଯିବେନି। ମାତ୍ର ପବିତ୍ର ଲୋକମାନେ, ନିସ୍ତାର ପ୍ରାପ୍ତ ଲୋକମାନେ କ'ଣ ହେବେ? ସେ ପଥର ଯାତ୍ରୀ ହେବେ। ଆଉ ସେମାନେ କ'ଣ କରିବେ? ପରମେଶ୍ୱରଙ୍କ ସମ୍ମୁଖରେ ଉପାସନା କରିକି ରହିବେ, ଅନ୍ୟ ସମସ୍ତେ ନୁହଁ। ମୁଁ କାହିଁକି କଥା କହିଲି? ଆମ ହୃଦୟ କି ଅନ୍ୟମାନଙ୍କ ନିମନ୍ତେ ପ୍ରକୃତରେ ଦୁଷ୍ଟାତ୍ମା, ପାପାତ୍ମା ନିମନ୍ତେ ସବୁବେଳେ ଖୋଲା ଅଛି। ପରମେଶ୍ୱରଙ୍କର ସବୁ ଆଶୀର୍ବାଦ, ପରମେଶ୍ୱରଙ୍କର ବାକ୍ୟ ଆମେ ଯାହା ଶୁଣୁଛୁ ଶୁଣୁଛୁ, ମାତ୍ର ସାଥେ ସାଥେ ସେଇଟା ଆମଠୁ ଚାଲି ଯାଉଛି। ସାଥେ ସାଥେ କେହି ଜଣେ ଆସି ଆମଠୁ ଖୁଣ୍ଟିକି ନେଇଯାଉଛି। ବାଇବଲ କହୁଛି ସେ ହେଉଛି ପାପାତ୍ମା। ଶୟତାନ କଣ କରୁଛି? ଆମେ ଖୁଣ୍ଟିକି ନେଇଯାଉଛି। ଈଶ୍ୱରଙ୍କର ଆଶୀର୍ବାଦ, ପରମେଶ୍ୱରଙ୍କର ବାକ୍ୟ ଆମ ଜୀବନରେ ବିଲକୁଲ ରହୁନି। ସେମାନେ ହେଉଛନ୍ତି ବାଟ ପାଖର ଭୂମି। ତୁମେ କେତେ ସଭା ସମିତିକି ଯାଅ, କିଛି ଯାଏ ଆସେ ନାହିଁ, କିଛି ତାର ଫରକ ବି ପଡ଼ିବନି। ଏଇଟା ମନେ ରଖ। ପ୍ରଭୁ ଚାହାନ୍ତି ତୁମେ ବାଟ ପାଖର ଭୂମି ହେଲେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ତୁମେ ଉର୍ବର ହୁଅ। ଶେଷ କରିବି କି ଏଠି ଆଉ 5 ମିନିଟ୍। ବାଟ ପାଖର ଭୂମି ହେଲେ ମଧ୍ୟ ତୁମେ ଉର୍ବର କ୍ଷେତ୍ର ହୁଅ, ଏଇଟା ପ୍ରଭୁ ଚାହାନ୍ତି। ପ୍ରଭୁଙ୍କର ଗୋଟେ ହୃଦୟ ହୁଅ ତୁମେ, ସେଥିରେ ଫଳ ଫଳିବ। ଆମେ ଦେଖୁଛୁ କଣ କୁହାଗଲା, କଣ ମୁଁ ଜାଣିପାରୁନି ବୋଲିକି ଆମେ ବାହାରକୁ ଗଲା ପରେ ଶୁଣୁଛୁ, ମନେ ବି ହଉନି। ଗୋଟିଏ ସପ୍ତାହ ବି ଆମେ ମନେ ରଖିପାରୁନୁ ପରମେଶ୍ୱରଙ୍କର ବାକ୍ୟ। ମାତ୍ର ଆମେ ଖ୍ରୀଷ୍ଟିଆନ ବୋଲି କହିବାଟା କେବେ ବି ପଛେଇନୁ। ଆମେ ପ୍ରଭୁଙ୍କ ଲୋକ ବୋଲି କହିବାଟା ପଛଉନୁ। ପ୍ରଭୁଙ୍କ ବାକ୍ୟ ଧରିକି ଆସୁଛୁ, ହାତରେ ଧରି ଆସୁଛୁ, ଏଇଟା ବି କେବେ ବି ଆମେ ପଛଘୁଞ୍ଚା ଦେଇନୁ। ମାତ୍ର ପ୍ରଭୁଙ୍କ ବାକ୍ୟ ଆମକୁ ହୃଦୟରେ ରହୁନି। କିଏ ନେଉଛି? ପାପାତ୍ମା ସେ ଖୁଣ୍ଟିକି ନେଇଯାଉଛି। ଏ ବ୍ୟକ୍ତି, ସେ ବ୍ୟକ୍ତି ବା ସେ ହୃଦୟ ହଉଛି ପ୍ରକୃତରେ ଗୋଟିଏ ବାଟ ପାଖର ଭୂମି ପରି ସେ ହୃଦୟ। ତାଠି କେବେ ବି ଫଳ ଆଶା କରାଯିବନି। ଯେହେତୁ ଶୁଣିଥିବା ବାକ୍ୟ ଯେ ଫଳ ଦିଏ, ସେ ବାକ୍ୟ ଆସିକି ଫଳ ଫଳୁନି, ତାଠୁ ଶୟତାନ ହରଣ କରିକି ନେଇଯାଉଛି। ପ୍ରଭୁଙ୍କ ବାକ୍ୟକୁ ଯଦି ଆପଣମାନେ ସବୁବେଳେ ରକ୍ଷା ପାଇଁ ଚାହୁଁଛନ୍ତି, ମୁଁ ପୂର୍ବରୁ କହୁଥିଲି, ହୃଦୟକୁ ସବୁବେଳେ ସଜାଡ଼ି ଦିଅନ୍ତୁ ଆଉ ପ୍ରଭୁଙ୍କ ବାକ୍ୟକୁ ସବୁବେଳେ ଧ୍ୟାନ କରନ୍ତୁ, ଧ୍ୟାନ କରନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ। ତୁମେ ଶେଯକୁ ଗଲେ ମଧ୍ୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କର। ମୁଁ କେତେକ ଲୋକଙ୍କୁ ମୁଁ ଦେଖିଛି ଭଲ ଭାବେ, ଏତେ ସୁନ୍ଦର ଜୀବନ ସେମାନଙ୍କର। ଶେଯକୁ ଯିବା ପୂର୍ବରୁ ସେମାନେ ବାଇବେଲ ପଢ଼ିବେ, ତାପରେ ପ୍ରାର୍ଥନା କରିବାକୁ ଶୋଇବେ। ସକାଳୁ ଉଠିଲେ ବାଇବେଲ ପଢ଼ିବେ, ପ୍ରାର୍ଥନା କରିବେ, ତାପରେ ସେମାନେ ଅନ୍ୟ ଜାଗାକୁ ଯିବେ। ସେ ଦିନ ସାରା ପ୍ରଭୁଙ୍କ ବାକ୍ୟକୁ ସେମାନେ ଧ୍ୟାନରେ ରଖିଦେବେ। ଶୋଇବା ପୂର୍ବରୁ ବାଇବେଲ ନ ପଢ଼ିକି ପ୍ରାର୍ଥନା କରି କେବେ ବି ଶୁଅନ୍ତି ନାହିଁ। ଆମ ଜୀବନରେ ସେଇଟା ହେବା ଦରକାର। ଖାଲି ରବିବାର ଦିନ ବାଇବେଲ ଧରି ଆସିଲେ ଯଥେଷ୍ଟ ନାହିଁ। ଆମେ ତାହା କରିବାକୁ ପରିବାର ମଧ୍ୟରେ ପ୍ରତ୍ୟେକ ଲୋକ ତାହା କରନ୍ତୁ। ଯଦି ତୁମ ସ୍ୱାମୀ ପଢ଼ିବାର ଜାଣିନାହାନ୍ତି, ତୁମେ ଉଚ୍ଚସ୍ୱର କରିକି ପଢ଼ି ତାକୁ ଶୁଣି ଦିଅନ୍ତୁ। ଶେଷରେ ସେ ବାକ୍ୟକୁ ଶୁଣାନ୍ତୁ ଆଉ ତୁମେ ପରସ୍ପର ତୁମେ ଚିନ୍ତା କର ସେ ବାକ୍ୟକୁ, ଆଉ ତାପରେ ସେଟାକୁ ଧ୍ୟାନ କରିକି ଆରାମସେ ଶୁଅ। ବହୁତ ଭଲ ଲାଗିବ ତୁମକୁ।
ବହୁତ ଭଲ ଲାଗିବ। ମାତ୍ର ଆମେ ପ୍ରଭୁଙ୍କ ବାକ୍ୟ ଯାହା ଶୁଣିକି ଆସୁଛୁ ମନେ ନାହିଁ। ଆମ ଗାଁରେ ଥରେ ଡୁବନ ଶିକ୍ଷା ହେଲା। ଡୁବନ ଶିକ୍ଷା ହେଲା ପରେ ଡୁବନ ନେବେ ଘରପୋଡ଼ା ପୁଣି ପିତର ବୋଲିକି ଦି ଜଣ ଥିଲେ ହେଲା। ତା ବହୁତ ଲୋକ ନେଉଛନ୍ତି ବାପ୍ତିସ୍ମ ବେଳକୁ ଆମର ଏଠି ଗଜପତିରେ। ସେମାନଙ୍କୁ ପଚାରିବେ, କେତେଟା ନେତାମାନେ ଯାଇକି, ପାଷ୍ଟରମାନେ ଯାଇକି ପଚାରିବେ, ଆଉ ସ୍ୱର୍ଗୀୟ ପ୍ରାର୍ଥନା କର ଘରପୋଡ଼ା ବାବୁ, ସ୍ୱର୍ଗୀୟ ପ୍ରାର୍ଥନା ଜାଣିଛୁ କି? ହଁ ଆଜ୍ଞା, ମୁଁ ଜାଣିଛି ବୋଲିକି କହିଲା। ସ୍ୱର୍ଗୀୟ ପ୍ରାର୍ଥନା କର ବୋଲି କହିଲା। ଯେତେବେଳେ ସେ ପାଳକ କହିଲା, ସେତେବେଳେ ହେ ଆମଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ। ତାପରେ ଚୁପ୍ ହେଇକି ରହିଛି। ଶେଷରେ ସେ କହିଲା କ'ଣ ବୋଲିକି, ଏରେ ପିତର, ସିଆଡ଼ୁ କ'ଣ ରେ ମତେ କହୁତି ବୋଲୁଛି ତା, ସିଆଡ଼ୁ କ'ଣ ମତେ କୁହ ବୋଲି କହୁଛି। ମାନେ ସେ ପୁଣି ଡୁବନ ନେବ, ସେ ବାପ୍ତିସ୍ମ ନେବ। ବାକ୍ୟ କିଛି ନାହିଁ, ସ୍ୱର୍ଗୀୟ ପ୍ରାର୍ଥନା ବି ଜାଣିନି, ମାତ୍ର ସେ ବାପ୍ତିସ୍ମ ନେବ। ଆଉ ଜଣକୁ ପଚାରିଲା ସେ, ଆଉ ଜଣକୁ ସେ ପିତର ପଚାରିଲା, ଯୀଶୁଙ୍କର ମାଙ୍କ ନାଁ କ'ଣ ବୋଲି ପଚାରିଲା। କ'ଣ ସେଟା ଆଜ୍ଞା, ମୁଁ ପାଶୋରି ଯାଇଛି ବୋଲି କହିଲା ଯେ। ହେଲେ ଆମେ ସେମିତି ଲୋକ ବାପ୍ତିସ୍ମ ନେଉଛୁ, ପ୍ରଭୁଙ୍କ ବାକ୍ୟ ଆମ ଭିତରେ ରହୁନି। ପ୍ରଚୁର ଭାବରେ ସେଟା ସ୍ଥାନ ପାଇବା ଦରକାର ପ୍ରଭୁଙ୍କ ବାକ୍ୟ, ତେବେ ସିନା ଆମେ ଫଳିବା। ମାତ୍ର ଆମେ ବାଟ ପାଖରେ ହୋଇ ତୁମେ ନିଜେ ଦେଖ, ଯୋଉ ଯୋଉ ବାକ୍ୟ ଡିକନ ମାନେ କହୁଛନ୍ତି, ସେଟା ତୁମେ ସିଆଡ଼ୁ ଗଲା ପରେ ସେଟା ରହୁଛି କି ନାହିଁ ତୁମେ ଦେଖ ଭଲ ଭାବରେ, ନିଜେ ଚିନ୍ତା କର, ସେ ବାକ୍ୟ ରହୁଛି କି ନାହିଁ ଆମ ଭିତରେ। ଯଦି ଚାଲି ଯାଉଛି, ଭୁଲି ଯାଉଛ, ତାର ଅର୍ଥ ହଉଛି, ମନେ ରଖନ୍ତୁ, ପାପାତ୍ମା ଏତେ ସୁଯୋଗ ତୁମ ପାଖରୁ ଉଠଉଛି, ସେ ଫାଇଦା ଉଠଉଛି, ତୁମେ ଶୁଣିଥିବା ବାକ୍ୟକୁ ସେ ଉଠେଇକି ନେଇଯାଉଛି। ବୋଲେ ତୁମର ମନରେ ଆଉ ରକ୍ଷା ପାଇଁ ଚାନ୍ସ ଦଉନି। ତୁମର ମନକୁ ଏତେ ଇତସ୍ତତ ଚଞ୍ଚଳ ଏପଟେ ସେପଟେ କରିଦେଉଛି, ସେ ବାକ୍ୟ ତୁମ ଭିତରେ ରୋପିତ ହଉନି, ମୁଦ୍ରାଙ୍କିତ ହଉନି। ଅଭିଷେକ ସହିତ ସେ ବାକ୍ୟ ଆମ ଭିତରେ ମୁଦ୍ରାଙ୍କିତ ହଉନି। ତୁମର ଯେତେ ସମ୍ପତ୍ତି ଥାଏ ପରେ କିଛି ଯାଏ ଆସ ନାହିଁ। ତୁମେ ଯେତେ ଅର୍ଜନ କରିପାରୁଛ ଯାଏ ଆସ ନାହିଁ, ମାତ୍ର ପ୍ରଭୁଙ୍କ ବାକ୍ୟ ତୁମ ହୃଦୟରେ ଥାଉ। Praise the Lord. ଶୟତାନକୁ ତୁମ ହୃଦୟକୁ ଆଡ୍ଡା କରିଦିଅନି, ତମ ହୃଦୟକୁ ଆଡ୍ଡା କରିଦିଅନି ଶୟତାନକୁ ସୁଯୋଗ ଦେବା ପାଇଁ। ଶୟତାନ ଯେମିତି ଆମଠୁ ସବୁ ବାକ୍ୟ ନେଇଯାଉଥିବ, ସେଇଟା ତୁମେ କରନି। ଆମେ ଏତେ ବର୍ଷ ଧରିକି ଖ୍ରୀଷ୍ଟିଆନ ହେଇକି ଚର୍ଚ୍ଚକୁ ଆସିକି, ଉପାସନାକୁ ଆସିକି ବ୍ୟର୍ଥ ହଉଛି ସବୁ। ଆମେ ଯାହା ଶୁଣୁଛୁ ସେ ବାକ୍ୟ ଯଦି ଆମ ଜୀବନରେ କାର୍ଯ୍ୟକାରୀ ହଉନି, ମାତ୍ର ଶ୍ରୋତା ମାତ୍ର ହଉଛୁ, କେବଳ ଶୁଣୁଛୁ ମାତ୍ର କାର୍ଯ୍ୟକାରୀ ହଉନି, ଆଉ ପୁଣି ଶୟତାନ ଖୁଣ୍ଟିକି ନେଇଯାଉଛି, ତାହେଲେ ପ୍ରକୃତରେ ମୋର ପ୍ରିୟ ଲୋକମାନେ, ସବୁ ବୃଥା ହେଇଯାଉଛି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହୁଛି, ଲେଖା ଅଛି ପଥୁରିଆ ଭୂମି। ଏମିତି କେତେକ ଲୋକ ଅଛନ୍ତି ଯେଉଁମାନେ କି ଫଳ ଫଳନ୍ତି ନାହିଁ, ପଥୁରିଆ ଭୂମି। ପଥୁରିଆ ଭୂମି ମାନେ ସେମାନେ କେବେ ବି ଭାବନ୍ତି ନାହିଁ ଯେ ଆଉ ପ୍ରକୃତିରେ ମୋ ଜୀବନରେ କେବେ ବି ଦୁଃଖ ଆସିବନି, କ୍ଲେଶ ଆସିବନି, ସମସ୍ୟା ଅଭାବ ଆସିବନି, ମୁଁ ଜଣେ ସହଜରେ ଖ୍ରୀଷ୍ଟିଆନ ହେଇଯିବି। ଏହି ଲୋକମାନେ ପଥୁରିଆ ଭୂମି ଗୁଡ଼ାକ, ପ୍ରଭୁଙ୍କ ଅନୁଗ୍ରହ ପରିତ୍ରାଣ ସହଜରେ ମୋତେ ମିଳିଯିବ, ମୋ ପାଇଁ ଦୁଃଖ ନାହିଁ, ସମସ୍ୟା ନାହିଁ, କ୍ଲେଶ ନାହିଁ, ରୋଗ ବ୍ୟାଧି ନାହିଁ, ଏ ଦୁନିଆରେ ମୁଁ ଗୋଟେ ସୁଖୀ ହେଇକି ରହିବି, ଭଲ ଲୋକ ହେଇକି ରହିବି। ଯେଉଁମାନେ ଏଇ ସ୍ୱପ୍ନ ନେଇକି ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ଅଛନ୍ତି ପଥୁରିଆ ଭୂମି ଭଳି ଲୋକମାନେ। ସେମାନେ ପଥୁରିଆ ଭୂମି ଭଳି ସେମାନେ ଅଟନ୍ତି। କାହିଁକି? ପଥର ଉପରେ ଅଳ୍ପ ମାତ୍ର ମାଟି ଅଛି। ସେଠି ଯେତେବେଳେ କି ସେ ବିହନ ପଡ଼ିଲା, ବହୁତ ଆନନ୍ଦରେ ସେ ଗ୍ରହଣ କଲେ ବାକ୍ୟ, ବହୁତ ଆନନ୍ଦରେ ଗ୍ରହଣ କଲେ। ମାତ୍ର ଅଳ୍ପ ସମୟ ପରେ କ'ଣ ହେଲା? ସେ ଗଛ ବଢ଼ିଲା ପରେ ସୂର୍ଯ୍ୟ ଯେତେବେଳେ ପ୍ରଚଣ୍ଡ ଖରା ଦେଲା, ସୂର୍ଯ୍ୟ ଉଦୟ ହେଲା, ଲେଖା ଅଛି ସେ ଗଛଟା କ'ଣ ହେଲା? ଶୁଖିଗଲା। ଯେହେତୁ ତଳେ ଗୋଟେ ବଡ଼ ଚଟାଣ ଅଛି, ପଥର ଅଛି, ପଥର ଅଛି, ତଳେ ଗୋଟେ ବଡ଼ ପଥର ଅଛି, ଯଦ୍ୱାରା କି ତାର ମୂଷଳ ଚେର ଜଳଝର ପର୍ଯ୍ୟନ୍ତ ଯାଇନି, ସେଇଟା ମୂଳ ଝର ପର୍ଯ୍ୟନ୍ତ ଯାଇନି, ମାଟିକୁ ଭେଦ କରିକି ଯାଇନି, ଯେହେତୁ ପଥର ଅଟକେଇ ଦେଇଛି ତାକୁ। ଏମିତି ଖ୍ରୀଷ୍ଟିଆନ ବି ଆମ ଜୀବନରେ ମଣ୍ଡଳୀ ମାନଙ୍କରେ ଆମେ ଅଛୁ, ଆମେ ସମସ୍ତେ ଅଛୁ। ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ପଥର ଗୁଡ଼ାକ ଆମ ଭିତରେ ରହିଛି ହେଲା। ଏଇଟା ନିର୍ଭୁଲ ଭାବରେ ମୁଁ କହୁଛି, ସତ୍ୟ କଥା କହୁଛି। ସେ ପଥରକୁ ନ ଉଠେଇଲେ ପ୍ରଭୁଙ୍କ ବାକ୍ୟ ଶୁଣା ବେଳକୁ ବଡ଼ ଆଗ୍ରହରେ ଶୁଣୁଥିବେ, ଏମିତି ମୁଣ୍ଡ ହଲାଉଥିବେ, ହଁ ଭଲ ଏକା। କୋଉ ପ୍ରଚାରକ ଆସି ପ୍ରଚାର ବେଳକୁ ବଢ଼ିଆ କହୁଛି, ମୁଣ୍ଡ ହଲାଉଥିବେ, ହାଲେଲୁୟା ବି କରିଦେଉଥିବେ, କିଛି ଯାଏ ଆସେ ନାହିଁ। ମାତ୍ର ପରେ ତୁମେ ଦେଖ, ଅଳ୍ପ ସମୟ ସେଠଲା ପରେ ଯୀଶୁଙ୍କୁ ସେମାନେ ଅସ୍ୱୀକାର କରିଦେଇ ତ୍ୟାଗ କରିଦେଇଥିବେ। ଅଳ୍ପ ସମୟ ଭିତରେ ଯୀଶୁଙ୍କୁ ସେମାନେ ଛାଡ଼ି ଦେଇଥିବେ। ସୂର୍ଯ୍ୟ ଯେତେବେଳେ କି ବାହାରିବ, ପ୍ରଚଣ୍ଡ ଖରା ହବ, ତାର ଚେର ଆସିକି ମାଟି ନ ପାଇବାରୁ, ପଥର ତଳେ ଥିବାରୁ, ଆଉ ପ୍ରକୃତିରେ ସେ କ'ଣ ଯାଏ? ସେ ଜଳି ପଡ଼ିକି ଶୁଖିଯାଏ। ସେ ମଧ୍ୟ ଫଳ କେବେ ବି ଦେଇପାରିନି। କେବଳ ବାଟ ପାଖର ଭୂମି ଏକା ନୁହଁ, ପଥୁରିଆ ଭୂମି ମଧ୍ୟ କେବେ ବି ଫଳ ଦେଇପାରିନି। ଆମ ଜୀବନରେ ମୋର ପ୍ରିୟ ଲୋକମାନେ, ଦୁଃଖ କଷ୍ଟ ଅଛି। ମୁଁ ଭାବିନଥିଲି ମତେ ଟିକନ ସହିତ ସବୁବେଳେ ଯୋଗାଯୋଗ ସେ ମୋତେ କରନ୍ତି ପ୍ରାୟ। ମତେ କହିଲା, ଆଜ୍ଞା, କିଏ ବାଣ ମାରି ଦେଇଥିବ ପରା ବୋଲି କହିଲା। ମୁଁ କହିଲି, କି ବାଣ ମାରିବ ମତେ ବୋଲି କହିଲି। ମୁଁ ତ ବାଣ ମାରିବା ଲୋକ, ମୁଁ ବାଣ ମାରିବି ସେପଟେ, ମତେ କି ବାଣ ମାରିବେ, ସେଟା ନାହିଁ ଟିକନ ବୋଲି ମୁଁ କହିଲି ତାଙ୍କୁ। ମାତ୍ର କ'ଣ ସମସ୍ୟା ହେଲା? ମୋର କିଡନୀ ମଧ୍ୟ ପରୀକ୍ଷା ହେଇଥିଲା ମା ସହିତ ଯେତେବେଳେ ଆମେ ବିଶାଖାପାଟଣା ଯାଇଥିଲୁ। ମୋର କିଡନୀ ଭଲ ଅଛି, ହାର୍ଟ ଭଲ ଅଛି, ସବୁ ଭଲ ଅଛି। ମାତ୍ର କାହିଁକି ଏଟା ହେଲା ବୋଲି ମୁଁ ଚିନ୍ତାରେ ଥିଲି। କ'ଣ ଘଟିଲା କି ମୋତେ ନିଆଁ ଭଳି ଜଳିଗଲା, ତାପରେ କଳା ହେଇଗଲା ମୋର ପାଦ ଗୁଡ଼ାକ, ଚମଡ଼ା ବି ବାହାରି ପଡ଼ିଲା ଆଉ ଫୁଲିଲା, ବହୁତ ଟାଇଟ୍ ହେଇଗଲା। ମୁଁ ଏମିତି ଛୁଇଁଲେ ଏମିତି ଆଉ ଯିବନି ବୋଲି, ଏମିତି ଟାଣ ହେଇଗଲା ପୁରା କଥା। ବହୁତ କଷ୍ଟ ପାଇଲି। ମାତ୍ର ପ୍ରଭୁଙ୍କ ଉପରେ ଭରସା କଲି, ଏ ସବୁ ଦେଇ ମୋତେ ପ୍ରଭୁ ଭଲ କରିବ ବୋଲିକି। ପ୍ରେଜ ଦ ଲର୍ଡ। ମୋତେ ସେ ଛାଡ଼ିବେନି ବୋଲିକି ପ୍ରଭୁଙ୍କ ପାଖରେ ମୁଁ କ'ଣ କଲି? ପ୍ରାର୍ଥନା କଲି। ଡକ୍ଟରକୁ ଦେଖେଇଲି, 2 ଡୋଜ ମାତ୍ର ଔଷଧ ଖାଇଲି। ମୋତେ ରାତିରେ ନିଦ ହେଲାନି, ସେ ଔଷଧକୁ ଫିଙ୍ଗିଦେଲି ହେଲା ତା, ଆଉ ମୁଁ ଖାଇବିନି ବୋଲି କହିଲି। ସେମିତି ରହିଗଲି। ମୁଁ ପ୍ରାୟ 20-21 ଦିନ ଘରେ ବସିଲି। ମୁଁ ରହିଗଲି, ଆଉ ଦରକାର ନାହିଁ ବୋଲିକି, ମୁଁ ଔଷଧ ଖାଇବିନି ବୋଲିକି ରହିଗଲି। କିନ୍ତୁ ପ୍ରଭୁ ମୋତେ କ'ଣ କଲେ? ଧୀରେ ଧୀରେ କମେଇଲେ। ଅବଶ୍ୟ ଟିକେ ଆଣ୍ଠୁ ଗଣ୍ଠି ଟିକେ ବଥା ରହୁଛି, ତଥାପି ଆଜି ମୁଁ ଚାଲିପାରିଲି ନାହିଁ। ଚାଲିବା ଦ୍ୱାରା ଟିକେ ମୋତେ ଭଲ ଲାଗୁଛି। ଆଉ ଯାହା ବି ହଉ, ଏଠି ଆମେ ଦେଖୁଛୁ ଦୁଃଖ କଷ୍ଟ ଅଛି। ଦୁଃଖ କଷ୍ଟର ସୂର୍ଯ୍ୟ ଯେତେବେଳେ ଉଦୟ ହେବ, ସେ ସମୟରେ ଆମ ଜୀବନରେ ସବୁ ଅଭାବ, ସମସ୍ୟା, କଷ୍ଟ, ଦୁଃଖ, ନିନ୍ଦା, ଅପମାନ, ଲଜ୍ଜା ଆସିବ। ମାତ୍ର ଏ ସବୁ ଦେଇ ମଧ୍ୟ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ପଥର ଗୁଡ଼ାକ ଆମ ଜୀବନରେ ଅଛି ଆଜି ପର୍ଯ୍ୟନ୍ତ। ମୁଁ ତ ଜାଣିନି ଆପଣମାନଙ୍କ ପାଖରେ କେମିତି ପଥର ଅଛି, କେତେ ବଡ଼ ପଥର ଅଛି, କୋଉ ପ୍ରକାର ପଥର ଅଛି, ମୁଗୁନି ପଥର ଅଛି ନା ହାତୁଡ଼ିରେ ମାରିଦେଲେ ସେଟା ଭାଙ୍ଗିଯିବ ସେମିତି ପଥର ଅଛି, ମୁଁ ତ ଜାଣିନି। ମାତ୍ର ସେ ପଥର ଗୁଡ଼ାକ ଆମକୁ ଉଠେଇ ଦେଇ ଆମେ ଫଳ ଫଳି ପାରିବା। ଯୋ ପର୍ଯ୍ୟନ୍ତ ପଥର ଆପଣମାନଙ୍କ ହୃଦୟରୁ ଉଠିନି, ତୁମର ବ୍ୟକ୍ତିତ୍ୱରୁ ଉଠିନି, ସେ ପର୍ଯ୍ୟନ୍ତ କଦାପି କେବେ ବି ଆମେ ଫଳି ପାରିବୁ ନାହିଁ। ପ୍ରତିଦିନ ବାରମାସୀ ଫଳ କେବେ ବି ଆମ ଜୀବନ ଦେଖାଯିବନି। ପ୍ରଭୁ ଯେତେବେଳେ ଚାହୁଁଛନ୍ତି, ସେ ଫଳ ଆମେ କେବେ ବି ଆମେ ତାକୁ ଦେଇପାରିବାନି। ଅର୍ଥାତ୍ ଆମ ଭିତରେ ସବୁବେଳେ ପଥର ବାହାର କରିବାକୁ ପଡ଼ିବ। ପଥର ନ ବାହାରିଲେ କଦାପି ଫଳ ଫଳି ପାରିବ ନାହିଁ। ଗୋଟିଏ ବିଷୟ ଆପଣମାନେ ପଢ଼ନ୍ତୁ, ଯିହିଜିକଲ ତାର 36ର ଆଉ 26 ପଦ ଆପଣମାନେ ପଢ଼ନ୍ତୁ। ଯିହିଜିକଲ 36ର 26 ପଦ।
ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା।
ଲେଖା ଅଛି, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା।
ଓ ଆମ୍ଭେ ତୁମମାନଙ୍କ ଅନ୍ତରେ
ଆମ୍ଭେ ତୁମମାନଙ୍କ ଅନ୍ତରରେ
ଏକ ନୂତନ ଆତ୍ମା ସ୍ଥାପନ କରିବା।
ଏକ ନୂତନ ଆତ୍ମା ସ୍ଥାପନ କରିବା।
ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ
ଆଉ ଆଉ ତୁମମାନଙ୍କର ମାଂସମୟ
ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା।
ମାଂସ ମଧ୍ୟରୁ ତୁମର ମାଂସ ମଧ୍ୟରୁ ପଥରମୟ ହୃଦୟକୁ ବାହାର କରିଦେବା।
ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା।
ଆଉ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପ୍ରେଜ ଦ ଲର୍ଡ। ଏଇଠି ଆମେ ଦେଖିପାରୁଛୁ, ଯିହିଜିକଲ ଦ୍ୱାରା ପ୍ରଭୁ କ'ଣ କଲେ? ଜିରୁସାଲାମ ଲୋକମାନଙ୍କୁ ଏ କଥା କହିଲେ, ଯିହୁଦ ଜାତିକୁ ଏ କଥା କହିଲେ। ଆଉ କହିଲେ, ଆମେ ତୁମର ମଧ୍ୟରୁ ଗୋଟେ ପଥରମୟ ହୃଦୟକୁ ବାହାର କରିଦେବା। ପ୍ରେଜ ଦ ଲର୍ଡ। ନୂଆ ହୃଦୟ ଗୋଟେ ଆମେ ତୁମକୁ ଦେବା, ଯୋଉ ହୃଦୟରେ କି ପରମେଶ୍ୱରଙ୍କର ବାକ୍ୟ ଲିଖିତ ହେବ, ପରମେଶ୍ୱରଙ୍କର ବାକ୍ୟ ଲିଖିତ ହେବ, ନୂତନ ନିୟମ ଲିଖିତ ହେବ। ଲେଖା ଅଛି, ନୂତନ ନିୟମ ଆମେ ଲେଖିବା, ତମ ହୃଦୟରେ ନୂତନ ନିୟମ ଲେଖିବା। ମୋର ପ୍ରିୟ ଲୋକମାନେ, ଆମେ ବୁଝିବା ଦରକାର, ପଥର ଥାଇକି କେବେ ଫଳ ଫଳେନି ନା। ପଥରିଆ ଭୂମି ଫଳ ଫଳିଲା କି? ବିଲକୁଲ ନାହିଁ। ଗୋଟିଏ ଫଳ ମଧ୍ୟ ଫଳିନି। ଆଉ 30 ଆଡ଼କୁ କୁଆଡ଼େ ଯିବ? 60 ଆଡ଼କୁ କୁଆଡ଼େ ଯିବ? କି 100 ଆଡ଼କୁ କୁଆଡ଼େ ଯିବ? କି ବାଟ ପାଖର ଭୂମି ଗୋଟିଏ ଫଳ ବି ଲାଇଫ ସାରା ଫଳିନି। ଆଉ ଯାହାକି ଆଉ ପଥୁରିଆ ଭୂମି ମଧ୍ୟ ଲାଇଫ ସାରା ଗୋଟିଏ ବି ଫଳିନି। ଲାଇଫ ସାରା ତାର କେବଳ ପଥର ଭୂମି ହେଇକି ରହିଲା। ଆମ ଜୀବନରେ ଯେକୌଣସି ପାପ ଯଦି ପ୍ରକୃତିରେ ବସା ବାନ୍ଧିକି ରହୁଛି, ପାପ ଆସିପାରେ, ହଠାତ୍ ଆମେ କୌଣସି ପାପର ଗୋଟେ ସାମ୍ନା କରିପାରୁ। ମାତ୍ର ମନେ ରଖନ୍ତୁ, ତାକୁ ବସା ବାନ୍ଧିବା ପାଇଁ କେବେ ବି ସୁଯୋଗ ଦିଅନ୍ତୁ ନାହିଁ। ପାପକୁ ସାଥେ ସାଥେ ଗୋଟାଏ ମୁହୂର୍ତ୍ତ ଭିତରେ ତାକୁ ସ୍ୱୀକାର କରିକି ଛାଡ଼ି ଦିଅନ୍ତୁ। ମୁଁ କହିଲି ଯେମିତିକି ଆପଣମାନଙ୍କୁ, ସେ ଭାଇଙ୍କ ଉପରେ ମୁଁ ଚିଡ଼ିଗଲି ସେଇଦିନ, ଏତେ ମୁଁ ରାଗିଗଲି କହିବାକୁ ନାହିଁ, ବେନିୟମ କାମ କରୁଛି ବୋଲିକି। ସେପଟେ ଗାଡ଼ି ଘୋଡ଼ା ଯାଉଛି, ଆମେ ହଠାତ୍ ଗାଡ଼ି ଲାଗିଯିବ, ସେପଟେ ଡୋର ଖୋଲିଲେ ଲାଗିଯିବ। ଏପଟେ ତାଙ୍କୁ ଆମେ ଗାଡ଼ିଟା ରଖିଲୁ, ସେ ଆଗରେ ଚଢ଼ି ପଡ଼ିକି ତୁମେ ସେପଟେ ଯାଅ ବୋଲି କହୁଛି। ମୁଁ ରାଗିଲି, ମାତ୍ର ମୋ ହୃଦୟ ମୋତେ ସ୍ଥିର କଲା। ମୁଁ କାହିଁକି ଏତେ ରାଗିଲି? ମୁଁ ତାଙ୍କୁ ସେଠି କ୍ଷମା ମାଗିଲା ପରେ, ଘରକୁ ଗଲା ପରେ କ'ଣ କଲି? ପ୍ରଭୁ କହିଲି, ପ୍ରଭୁ, ଏ ରାଗ ବୁଦ୍ଧି ମୋଠୁ ଛାଡ଼ିଦିଅ ବୋଲିକି, ମୋଠୁ କାଢ଼ିକି ନେଇଯାଆନ୍ତୁ। ମୁଁ କାହିଁକି ଏତେ ରାଗିଲି ତା ପାଖରେ? ମୁଁ କାହିଁକି କ୍ଷତି ସହିଲିନି? ମୁଁ ପ୍ରଭୁଙ୍କ ପାଖରେ ଏଇଟା ମୋତେ କହିବାକୁ ପଡ଼ିଲା। ଏମିତି ଛୋଟ ଛୋଟ କି ବଡ଼ ବଡ଼ ପଥର ଗୁଡ଼ାକ ଆମ ଜୀବନରେ ବର୍ଷ ବର୍ଷ ଧରିକି ରହିଛି। ଦୁଃଖର ବିଷୟ, ସେ ପଥରକୁ ଆମକୁ ବାହାର କରିବାକୁ ପଡ଼ିବ, ନଚେତ ଫଳ ନାହିଁ। ଆମେ ଗୋଟେ ନାମଧାରୀ କେବଳ ହେବା, ଫଳ ଫଳିବା ଗୋଟେ ଉତ୍ତମ ଭୂମି ହେଇପାରିବାନି କଦାପି କେବେ ବି। ମୋର ପ୍ରିୟ ଲୋକମାନେ, ମୁଁ ଦୁଇଟି ବିଷୟ କହିକି ଶେଷ କରିବି, ଯେହେତୁ ବହୁତ ସମୟ ହେଲାଣି। ପ୍ରଥମତଃ, ବାଟ ପାଖରେ ଭୂଇଁ କିଏ ଆପଣମାନେ ଅଟନ୍ତି, ସେ ହୃଦୟ କିଏ ଆପଣମାନଙ୍କର, ଯେଉଁଟାରେ ମଧ୍ୟ ଆପଣମାନେ ହୃଦୟରେ ପୁରେଇ ଦେଉଛନ୍ତି। ଏଇଟା ଗୋଟିଏ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କର ପବିତ୍ର ମନ୍ଦିର ଆମଙ୍କର ହୃଦୟ। ଏଠି ଯୋଉଟା ବି ଗୋଟେ ଡଷ୍ଟବିନ୍ ଭଳି ଆମେ ତାକୁ ପକେଇ ପାରିବାନି, କଦାପି କେବେ ବି ପୁରିବନି। ଯଦି ଭର୍ତ୍ତି ହେଉଛି ଡଷ୍ଟବିନ୍ ଭଳି, ମନେ ରଖନ୍ତୁ, ଭଲ ବିଷୟ କେବେ ବି ଏଥିରେ ରହିବନି। ପ୍ରଭୁଙ୍କର ସ୍ୱର୍ଗୀୟ ବିଷୟ ଗୁଡ଼ାକ କେବେ ବି ଏଠି ରହିବନି। ଶୟତାନ ଯେତେବେଳେ ଆମେ ଉପାସନାକୁ ଆସୁଛୁ, ପାପାତ୍ମା ସେଟା ଖୁଣ୍ଟିକି ନେଇଯାଉଛି। ସେ ବାକ୍ୟ ଆମର ମନରେ କେବେ ବି ରହୁନି। ଯେଉଁ ବାକ୍ୟ ଦ୍ୱାରା ଆମେ ଫଳ ଫଳିଥାନ୍ତୁ ପୁଣି, ମାତ୍ର ତାହା ଆମ ମନରେ ରହୁନି। ଆମେ ବାକ୍ୟ ଜବାବ ଦେଇପାରୁନୁ, ଉତ୍ତର ଦେଇପାରୁନୁ, ପ୍ରତ୍ୟୁତ୍ତର ଆମ ପାଖରେ ନାହିଁ। ପ୍ରଭୁ ଯାହା କହୁଛନ୍ତି ସେ ଅନୁସାରେ ଆମେ ଠିଆ ହେଇପାରୁନୁ, କରିପାରୁନୁ, ଯେହେତୁ ଶୟତାନ ଖୁଣ୍ଟିକି ନେଇଯାଉଛି। ଆମେ ହୁଏତ ପଥୁରିଆ ଭୂମି ହେଇପାରୁ। ଆମ ଜୀବନରେ ପଥୁରିଆ ଭୂମି ହେଲେ ଫଳ ଫଳିବାନି। ଯେତେବେଳେ କି ସୂର୍ଯ୍ୟର ଉତ୍ତାପ ବଢ଼ିବ, ଦୁଃଖ କଷ୍ଟ ସମସ୍ୟା ରୋଗ ବ୍ୟାଧି ନିନ୍ଦା ଅପମାନ ଲଜ୍ଜା ଆସିବ, ଆମକୁ କ୍ରୁଶ ବହିବାକୁ ପଡ଼ିବ, ସେ ସମୟରେ ଯୀଶୁଙ୍କୁ ଆମେ ଅସ୍ୱୀକାର କରିଦେବ ଆଉ ବିଶ୍ୱାସ ଆମ ପାଖରେ ନଥିବ। ଆମ ଜୀବନରେ ଆଉ ଫଳ ଦେଖାଯିବନି, ଆମ ଜୀବନରେ ଫଳ ଦେଖାଯିବନି। ଆସୁ ଆମେ କେଉଁ ପ୍ରକାର ଭୂମି ଅଟୁ। ମୁଁ ଆସନ୍ତା ଥର ଦୁଇଟି ଭୂମି ବିଷୟରେ କହିବି। ମୁଁ 2 ଦିନ ଭିତରେ ପ୍ରଭୁଙ୍କ ବାକ୍ୟ ଚିନ୍ତା କରିବି ବୋଲିକି ଭାବିଥିଲି, ମାତ୍ରକ ଦିଲ୍ଲୀରୁ ଗୋଟାଏ ଫର୍ମ ଆସି ପହଞ୍ଚିଲା, ଯାହାଫଳରେ କି ସେ କାମରେ ମୁଁ ବ୍ୟସ୍ତ ଥିଲି, ମୁଁ ଏ ଉପରେ ଧ୍ୟାନ କରିପାରିଲି ନାହିଁ। ତଥାପି ଯାହା କିଛି ଭାବୁଥିଲି ଆଜି, ଆଉ ସେତିକି ମୁଁ ଆପଣମାନଙ୍କୁ କହିଛି। ଆଉ ସେଥିପାଇଁ ମନେ ରଖନ୍ତୁ ଆମେ କେଉଁ ପ୍ରକାର ଭୂମି ଅଟୁ। ପ୍ରଭୁ, ମୋତେ ତୁମେ ସଜାଡ଼ି ଦିଅ, ଗୋଟେ ଉତ୍ତମ ହୃଦୟ ଦିଅ, ଉତ୍ତମ ଭୂମି କରିଦିଅ ପ୍ରଭୁ, ମୁଁ ଯେପରି ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ମୁଁ ତୁମକୁ ଫଳ ଦେଇକି ତୁମକୁ ତୃପ୍ତ କରିବି। ମୋ ପାଇଁ ତୁମେ ହତ ହେଇଥିଲ, ମୋ ପାଇଁ ନିଜର ଜୀବନକୁ ତୁମେ ବଳି ଦେଇଥିଲ, ମୁଁ ତୁମକୁ କ'ଣ କରିବି? ମୁଁ ଫଳ ଦେବି। ସେ ବେଦନାର ଫଳ ଦେଖି ତୁମେ ତୃପ୍ତ ହେବ। ମୁଁ ଯେତେବେଳେ ଫଳ ଦେବି, ତୁମେ ଯେଉଁ ବେଦନା ପାଇଥିଲ ତାହା ଦେଖି ତୁମେ ତୃପ୍ତ ହେବ। ପ୍ରଭୁ, ସମାଜକୁ ମୁଁ ଫଳ ଦେବି, ତୁମକୁ ମଧ୍ୟ ମୁଁ ଫଳ ଦେବି, ମୋତେ ସେଇଭଳି ତୁମେ ଗଢ଼ି ଦିଅ। ମୋତେ ବାଟ ପାଖରେ ଭୂମି କର ନାହିଁ ପ୍ରଭୁ, ମୋତେ ପଥୁରିଆ ଭୂମି କର ନାହିଁ ପ୍ରଭୁ, ମୋତେ ତୁମେ ସାହାଯ୍ୟ କର। ଦୁଃଖ କଷ୍ଟରେ ମଧ୍ୟ ମୁଁ ତୁମ ସହିତ ଠିଆ ପାଇଁ ମୋତେ ତୁମେ ସାହାଯ୍ୟ କର। ଆସୁ ଆମେ ଆଣ୍ଠୁ ପାତିବା, ପ୍ରାର୍ଥନା କରିବା। ଆସୁ ଆମେ ଅଳ୍ପ ବାକ୍ୟକୁ ସ୍ମରଣ ରଖିବା, ପ୍ରାର୍ଥନା କରିବା। ଆସୁ ସମସ୍ତେ ମୁଖ ଖୋଲନ୍ତୁ ଏହି ସମୟରେ ସୁସ୍ଥିର ବାବୁ। ଅଜିତ ବାବୁ ଆସନ୍ତୁ ଜଲ୍ଦି, ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରନ୍ତୁ। এই ଗୀତର ଭାବ ହିଁ, ଯାହାଙ୍କୁ ଆମେ ଭରସା କରିଛୁ, ଯେ ଯାହାଙ୍କୁ ଆମେ ଜାଣିଛୁ, ସେ ହେଉଛନ୍ତି ଅବ୍ରାହମଙ୍କର ପରମେଶ୍ୱର ଅଟନ୍ତି, ସେ ଇସାହାକର ପରମେଶ୍ୱର ଅଟନ୍ତି, ଆଉ ସେ ହେଉଛନ୍ତି ପ୍ରକୃତରେ ଯାକୁବର ପରମେଶ୍ୱର, ପୁଣି ଆମମାନଙ୍କର ପରମେଶ୍ୱର ଅଟନ୍ତି। ଆମେ ଯେତେବେଳେ ନଦୀ ଦେଇକି ଗମନ କରୁଛୁ, ଦୁଃଖ କଷ୍ଟର ନଦୀ ପ୍ଲାବନ ଆମ ଉପରକୁ ଆସୁଛି, ଆଉ ସେଇ ସମୟରେ ସେ ଆମକୁ ସେଇ ନଦୀରେ ଡୁବି ଯିବାକୁ ଦେବେନି। ଆମେ ଯେତେବେଳେ କି ଅଗ୍ନି ମଧ୍ୟ ଦେଇ ଗମନ କରୁଛୁ, ଅଗ୍ନିର ପରୀକ୍ଷା ଗୁଡ଼ିକ ଆମ ଜୀବନରେ ଆସୁଛି, ଝାସ ଆସୁଛି, ଅନେକ ଦୁଃଖ, ନିନ୍ଦା, ଅପମାନ, ସର୍ବହରା ହେବାକୁ ପଡୁଛି, ଆମଙ୍କର ଅନେକ କ୍ଷତି ଘଟୁଛି। ଆଉ ସେ ସମୟରେ ସେ ଅଗ୍ନିରୁ ମଧ୍ୟ ଆମକୁ ସେ ଦାହ ଜନ୍ମାଇବ ନାହିଁ। ସେ ଆମକୁ ଅଗ୍ନିରୁ ରକ୍ଷା କରିବେ, ନଦ ନଦୀରୁ ସେ ଆମକୁ ଉଦ୍ଧାର କରିବେ। ମୋର ପ୍ରିୟ ଲୋକମାନେ, ସେ ପ୍ରତିଜ୍ଞା କରିଛନ୍ତି, ଆମେ କଦାପି ତୁମକୁ ଛାଡ଼ିଦେବା ନାହିଁ କିମ୍ବା ପରିତ୍ୟାଗ କରିବା ନାହିଁ। ସେ ଗୀତର ଅର୍ଥ ଏହା, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି ତମ ଜୀବନରେ, ସେ ସମୟରେ ମନେ ରଖନ୍ତୁ, ଯେତେବେଳେ ସମସ୍ୟା, ଦୁଃଖ, କଷ୍ଟ, ନିନ୍ଦା ଆସୁଛି, ସେ ସମୟରେ ପ୍ରଭୁଙ୍କ ଉପରେ ଭରସା କରନ୍ତୁ। ଏହା ଗୋଟେ ନୂଆ ଗୀତଟି ଆସିଛି। ଆମେ ସେ ଗୀତଟି, ଗୀତର ଅର୍ଥ ମୁଁ ଆପଣଙ୍କୁ କହିଦେଲି। ସେ ହେଉଛନ୍ତି ବାକ୍ୟ, ସେ ଦେହବନ୍ତ ହେଲେ ଆମଙ୍କ ଜୀବନରେ। ସେ ହେଉଛନ୍ତି ବାକ୍ୟ ଅଟନ୍ତି। ସେ ଅବ୍ରାହମର ପରମେଶ୍ୱର, ଯାକୁବଙ୍କ ପରମେଶ୍ୱର, ଇସାହାକଙ୍କ ପରମେଶ୍ୱର, ଆମଙ୍କର ପରମେଶ୍ୱର ଅଟନ୍ତି। ଆମେ ଯେଉଁ ପରିସ୍ଥିତି ଦେଇକି ଯାଉଛୁ, ତଥାପି ପ୍ରଭୁ ଆମକୁ ଛାଡ଼ିଦେବେ ନାହିଁ କିମ୍ବା ପରିତ୍ୟାଗ କରିବେ ନାହିଁ। ସେ ଗୀତର ଅର୍ଥ ହେଉଛି ଏହା।
अब्राहम का प्रभु, इसहाक का प्रभु, याकूब का प्रभु।
तू मेरा है।
ହାତ ଉଠାନ୍ତୁ ସମସ୍ତେ ପରମେଶ୍ୱରଙ୍କ ଆଡ଼େ। ପ୍ରଭୁଙ୍କଠାରେ ନିଜକୁ ଆମେ ସମର୍ପଣ କରୁ। ହାତ ଉଠାଅ ପରମେଶ୍ୱରଙ୍କ ଆଡ଼େ।
इसहाक का प्रभु, याकूब का
ଡିକନ ମାନେ ବି ଠିଆ ହୁଅନ୍ତୁ।
तू
ହାତ ଉଠାନ୍ତୁ ପରମେଶ୍ୱରଙ୍କ ଆଡ଼େ। ଠିଆ ହୁଅନ୍ତୁ ଡିକନ ମାନେ।
तू कभी ना छोड़ेगा, तू कभी ना ठुकराएगा, तू मेरा है।
ସମସ୍ତେ ପ୍ରାର୍ଥନା କରନ୍ତୁ।
ସମସ୍ତେ ଆମେ ହାତ ଉଠେଇ ପ୍ରାର୍ଥନା କରୁ।
अब्राहम का प्रभु, इसहाक का प्रभु, याकूब
ସେ ଆମ୍ଭମାନଙ୍କର ମଧ୍ୟ ପରମେଶ୍ୱର ଅଟନ୍ତି।
तू मेरा है।
ସେ ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର ଅଟନ୍ତି, ଯାକବଙ୍କ ପରମେଶ୍ୱର ଅଟନ୍ତି।
अब्राहम का प्रभु, इसहाक का प्रभु, याकूब का प्रभु, तू मेरा है। तू कभी ना छोड़ेगा, तू कभी ना ठुकराएगा, मेरा है, तू मेरा है।
ପରିତ୍ୟାଗ କରିବେ ନାହିଁ।
तू कभी ना छोड़ेगा, तू कभी ना
ସମସ୍ତେ ହାତ ଉଠାନ୍ତୁ ପରମେଶ୍ୱରଙ୍କ ଆଡ଼େ। ନିଜକୁ ସମର୍ପଣ କରନ୍ତୁ ପ୍ରିୟ ଭାଇ ଭଉଣୀମାନେ।
मेरा है।
ଭଉଣୀମାନେ ହାତ ଉଠାନ୍ତୁ, ଭାଇମାନେ ହାତ ଉଠାନ୍ତୁ ପରମେଶ୍ୱରଙ୍କ ଠାରେ।
अब्राहम का प्रभु, इसहाक का प्रभु, याकूब का प्रभु, तू मेरा है। जिसके हाथों में मेरा कल, जिसके हाथों में मेरा आज और आने वाला कल, वो मेरा है।
ସମସ୍ତେ ଆମେ ପ୍ରାର୍ଥନା କରୁ।
जिसके हाथों
ଯିଏକି ବାକ୍ୟ ହେଇକି ଆମଙ୍କ ଜୀବନରେ ଥିଲେ, ଆଦ୍ୟ ସେ ବାକ୍ୟ ଥିଲେ, ସେ ତାହା ମଧ୍ୟ ଆମଙ୍କ ମଧ୍ୟକୁ ଆସିଲେ। ସେ ବାକ୍ୟକୁ ଆମେ ଗ୍ରହଣ କରୁ ଆମ ଜୀବନରେ।
तू मेरा है। तू कभी ना छोड़ेगा, तू कभी ना ठुकराएगा, तू मेरा है।
ପରମେଶ୍ୱର ସେ କହିଛନ୍ତି, କଦାପି ତୁମକୁ ଛାଡ଼ିଦେବ ନାହିଁ କିମ୍ବା ପରିତ୍ୟାଗ କରିବ ନାହିଁ।
तू मेरा है। तू कभी ना छोड़ेगा, तू कभी ना ठुकराएगा।
ତୁମ ଜୀବନରେ ଯେତେ ସମସ୍ୟା ଦେଇ ତୁମେ ଯାଉଛ, ପ୍ରଭୁ ନିଜ ବାକ୍ୟ ଦେଇ କହିଛନ୍ତି, ଆମେ କଦାପି ତୁମକୁ ଛାଡ଼ିଦେବା ନାହିଁ କିମ୍ବା ପରିତ୍ୟାଗ କରିବା ନାହିଁ।
कभी ना छोड़ेगा, कभी ना ठुकराएगा।
ହାଲେଲୁୟା।
मेरा है, तू मेरा है। तू कभी ना छोड़ेगा, तू कभी ठुकराएगा।
ତୁମ ଜୀବନରେ ଯେତେ ସମସ୍ୟା ଅଛି, ତୁମେ ପ୍ରଭୁଙ୍କ ଉପରେ ଭରସା ରଖ, ପ୍ରଭୁଙ୍କ ବାକ୍ୟକୁ ଆପଣାର କର। ପ୍ରଭୁ କଦାପି ତୁମକୁ ଛାଡ଼ିଦେବେ ନାହିଁ।
तू कभी ना छोड़ेगा, तू कभी ना ठुकराएगा, तू मेरा है।
Hallelujah, hallelujah.
तू
ସମସ୍ତେ ଆମେ ପ୍ରାର୍ଥନା କରୁ, ପ୍ରଭୁଙ୍କ ନିକଟରେ ସମର୍ପଣ କରୁ। ନିଜର ପିଲାମାନଙ୍କୁ, ନିଜର ସମସ୍ୟାକୁ ଆପଣମାନେ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। ସେ ନିଶ୍ଚୟ ଆପଣମାନଙ୍କୁ ସାହାଯ୍ୟ କରିବେ। ଓ
अग्नि मुझे जला न सके, मेरा हाथ जो तूने थामा है, नदियाँ मुझे डुबा न सके।
ଯେତେବେଳେ ଆମେ ନଦ ନଦୀ ଦେଇ ଗମନ କରୁଛୁ,
अग्नि जला न सके, मेरा हाथ जो तूने थामा है,
ପ୍ରଭୁ ଆମଙ୍କ ହାତ ଧରିଛନ୍ତି।
Holy Master, thank you, Jesus.
न छोड़ेगा, न छोड़ेगा, कभी ना ठुकराएगा,
ଧନ୍ୟବାଦ, ଧନ୍ୟବାଦ।
अब्राहम का प्रभु, इसहाक का प्रभु, याकूब का प्रभु, तू मेरा है, तू मेरा है।
ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ତୁମମାନଙ୍କର ପରିବାର ମଧ୍ୟରେ ଯେଉଁ ସବୁ ସମସ୍ୟା ଦେଇ ତୁମେ ଗତି କରୁଛ, ଯେଉଁ ପରିସ୍ଥିତି ଗୁଡ଼ାକ ଆପଣମାନଙ୍କୁ ଚିନ୍ତାରେ ଭାରଗ୍ରସ୍ତ କରୁଛି, ଆପଣ ନିରାଶ ହେଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ସେ ସମୟରେ ପ୍ରଭୁଙ୍କର ପ୍ରତିଜ୍ଞା ବାକ୍ୟ ଅଛି, ତୁମେ ଯେତେବେଳେ ନଦ ନଦୀ ଦେଇ ଯାଉଛ, ନଦୀ ତୁମକୁ କେବେ ବି ମଗ୍ନ କରିବ ନାହିଁ। ତୁମେ ଯେତେବେଳେ ଅଗ୍ନି ମଧ୍ୟ ଦେଇ ଯାଉଛ, ଅଗ୍ନି ଶିଖା ତୁମକୁ ଜଳାଇବ ନାହିଁ। ଆମେ ତୁମର ହାତ ଧରିଛୁ। ଆମେ କେବଳ ଅବ୍ରାହମର ପରମେଶ୍ୱର, ଇସାହାକର ପରମେଶ୍ୱର, ଯାକୁବର ପରମେଶ୍ୱର ଏବଂ ତୁମଙ୍କର ପରମେଶ୍ୱର ଅଟୁ। ଆମେ ତୁମକୁ କଦାପି ଛାଡ଼ିଦେବ ନାହିଁ କିମ୍ବା ପରିତ୍ୟାଗ କରିବା ନାହିଁ।
ଦୁଃଖ ଦାସ।
Holy Master, Holy Master, ପ୍ରଭୁଙ୍କ ଠାରେ ନିଜ ନିଜ ପିଲାମାନଙ୍କୁ, ନିଜର ସ୍ୱାମୀମାନଙ୍କୁ, ନିଜ ସ୍ତ୍ରୀଙ୍କୁ, ନିଜର ବାପାଙ୍କୁ ତୁମେ ସମର୍ପଣ କର। ପ୍ରଭୁ ନିଶ୍ଚୟ ସେ ମହାନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ସୁସ୍ଥତାର ସମୟ ଆସୁଛି ଆମ ଜୀବନକୁ। ସେ ସୁସ୍ଥ କରିବେ। ହାଲେଲୁୟା। ସେ ଋଣମୁକ୍ତ କରିବେ, ସେ ସୁସ୍ଥ କରିବେ। ତୁମଙ୍କ ଜୀବନର ସବୁ ସମସ୍ୟାକୁ ଦୂର ହେବ। ବ୍ୟବସାୟ ସେ ଉନ୍ନତି ଆଣିବେ, ଆଶୀର୍ବାଦ କରିବେ ଆପଣମାନଙ୍କୁ ସେ।
छोड़ेगा तो कभी ना ठुकराएगा, तू मेरा है, तू मेरा है, तू कभी ना छोड़ेगा, तू कभी ना ठुकराएगा, तू मेरा है, तू मेरा है। अब्राहम का प्रभु, इसहाक का प्रभु, याकूब का प्रभु, तू मेरा है, तू मेरा है।
Holy Master. ସ୍ୱର୍ଗୀୟ ପିତା, ଆମକୁ କେଉଁ ହୃଦୟ ପୁଣି କେଉଁ ଭୂମି ଭାବରେ ପ୍ରଭୁ ତୁମେ ଆମକୁ ଦେଖୁଛ। ଆମଙ୍କର ଜୀବନ କାଳ ମଧ୍ୟରେ କଦାପି ପ୍ରଭୁ ଆମେ ତୁମକୁ ତୃପ୍ତ କରିପାରିନାହୁଁ, ତୁମକୁ ଆମେ ସନ୍ତୁଷ୍ଟ କରିପାରିନାହୁଁ। ଆମେ ଅଫଳନ୍ତି ବୃକ୍ଷ ଭଳି ପ୍ରଭୁ ଜଗତରେ ବଞ୍ଚୁଛୁ। ଅଫଳନ୍ତି ଭୂମି ଭଳି ପ୍ରଭୁଙ୍କ ହୃଦୟ ରହିଛି। ଆମେ ପ୍ରାର୍ଥନା କରୁଛୁ, ଯେଉଁ ବାକ୍ୟ ଆମେ ଶୁଣୁଛୁ, ସେ ବାକ୍ୟ ଯେପରି ଅଳ୍ପ କ୍ଷଣ ଭିତରେ ଶୟତାନ ଖୁଣ୍ଟି ନ ନିଏ। ଯେଉଁ ବାକ୍ୟ ଆମଙ୍କ ହୃଦୟରେ ବୁଣା ଯାଉଛି, ଆମେ ଆନନ୍ଦରେ ଗ୍ରହଣ କରୁଛୁ, କିନ୍ତୁ ଅଳ୍ପ ସମୟ ଭିତରେ ତାହା ଶୁଖି ଯାଇଥାଏ। ଆମଙ୍କ ଜୀବନ ସେ ବାକ୍ୟକୁ ତଦ୍ରୂପ ନ କର ବୋଲି ମୁଁ ପ୍ରାର୍ଥନା କରୁଛି। ତୁମର ବାକ୍ୟ ଆମଙ୍କ ହୃଦୟରେ ପ୍ରଭୁ ଫଳ ଫଳିବା ପାଇଁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକଙ୍କୁ ତୁମେ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି। ଶ୍ରୋତା ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ ଭିକ୍ଷା କରୁଛି ପିତା, ଆମେନ୍। ଆଉ ଯେ ମୁଁ ରାୟଗଡ଼ାରୁ।